সত্যনারায়ণ ভগবান কি।
ଅଛି ଅଛି ଅଛି।
ଅନୁକ୍ଷଣ ଧ୍ୟାୟ ସଦା ଶ୍ରୀମଧୁସୂଦନ। ବଳ ସତ୍ୟନାରାୟଣ ଭଗବାନ କି ଅତୀତ ସୁଶୋଭିତ କୋଟି ମୃଗେନ୍ଦ୍ର ନିନ୍ଦିତ ପିଙ୍ଗିଣୀ ବେଷ୍ଟିତ ପୀତାମ୍ବର ବିଶୋଭିତ ଧ୍ୱନି କିବା ଶୁଣିତେ ମଧୁର ପଦାମ୍ବୁଜ ଭଜନ ସୂର୍ଯ୍ୟର ପ୍ରକାଶେ ବିଗତ ରଞ୍ଜନ ଭବାନୀ ବିନାଶେ ଗୋକୁଳ ତେଜିତ ପଦ ଅତୁଳ ମହିମା ଅଜନନ୍ତାରି ଭବନାରାୟଣ ମହିମା ଯେ ପଦ ଭାବେ ସଦା ସନକାଦି ଗଣାର୍ଯ୍ୟ ଋଷି ଗନ୍ଧ୍ୟାୟ ଅନୁକ୍ଷଣ ଅଚୂଡ଼ାୟିତ ପଦ ତୁଳନା ଯେ କରି ଆକାଶେ ବସିଆ ବାଜି ଲକ୍ଷ୍ମୀ ଧରେ ମଧ୍ୟରେ ରାଜିତ ପଦ କରେ ବଳ କରି ନଖର ଲୀଳାରେ ନିନ୍ଦା କରେ କରି ଯେ ପଦ ଉଦ୍ଭବ ଗଙ୍ଗା ପ୍ରପଦ ଗାମିନୀ ଅଗଣିତ ମୁଖ ପାଏ ସଂସାରର ସେ ପଦ ଆଶ୍ରିତ ଯେ ଚିନ୍ତି ନିଜ ମନେ ଅନୁକ୍ଷଣ ଧ୍ୟାୟ ସଦା ଶ୍ରୀ ମଧୁସୂଦନ।
ଜୟ।
ବଳ ସତ୍ୟନାରାୟଣ ଭଗବାନ କି
ଜୟ।
ଅପରେ ଦେବତା ଯତ ତିନି ତଳେ ସତତ ବନ୍ଦନା କରିଆ ଏକ ମନେ କରିଏତେ ନିବେଦନ ନିଶ୍ଚଳେ ଭାରତୀ ଜନର ହେନ ଯେ ଆବାର ସକଲେ ଦୁରନ୍ତ ଦାନବ ବନ୍ଧୁ ମାତା ସର୍ବେଶ୍ୱରୀ କୁମାରୀ କମଳା ସରସ୍ୱତୀ ବନ୍ଧୁ ପିନାକିନ ଆଦି ନିଶ୍ଚଳେ ଭାରତୀ ଲୟ ଗର୍ଭକେ ପୂଜା ଭଗବତୀ ଅବନୀତେ କରିଥିଲେ ମନ ସତ୍ୟ ଅନନ୍ତ ଆକାର ନାରାୟଣ ଯତ ଆଦି କରାଟ ନହି ଯାହାର ଗୋଚର ପୁରୁଷ ସନାତନ କରଯୋଗ କରିଥିଲେ ନିବେଦିଆ ସଭାଗେ ଶୁଣ ସତ୍ୟ ବୀର କାହାଣୀ ସତ୍ୟ ବୀର ପଦାମ୍ବୁଜ ଶ୍ରୀମଧୁସୂଦନ ନିବେଦନ କରି ପାନ। ବଳ ସତ୍ୟନାରାୟଣ ଭଗବାନ
ଜୟ।
ସତ୍ୟନାରାୟଣ ରୂପ ହଇଲ ଯେମନ୍ତେ ହସ୍ତିନା ନଗର ମଧ୍ୟେ ପାଣ୍ଡବ ଭୂପତି ଏକ ଦିନେ ଯୁଧିଷ୍ଠିର ଗୋବିନ୍ଦ ସହିତ ବିରଳେ ବସିଆ ବହୁ କରି ଆଲାପ ପରବାଟେ ଯୁଧିଷ୍ଠିର କରେ ନିବେଦନ କଳିକାଳ ଆରମ୍ଭେ କମ୍ପିତ କଳେବର ଇହ ଜୀବେର ଗତି କହ ଗଦାଧର। ଗୋବିନ୍ଦ ବୋଲନ ରାଜା କହିଲ ହିତାରୀ ଜୀବେର ଲାଗିଆ ଯୁଗେ ଯୁଗେ ଅବତରୀ ଲକ୍ଷ ଗୁଣ ଯଦି କରେ ସତ୍ୟ ଯୁଗେ ତ୍ରେତାୟ ଗୁଣ ହୋଏ ସମଭାଗେ ଦ୍ୱାପରେ ଶତ ଗୁଣ ପ୍ରକୃତ କରିତେ ତୁମେ ବିଷମ କରେ ତୁମନେ ତରିତେ ଏକ ଅଂଶ ଅବତାର ଆସିଲେ ରାଜରେ ପ୍ରସାଦେ ପାତକୁ ପରିତ୍ରାଣ ପାଏ ବଳେ କଳିର ଆରମ୍ଭ 5 ସହସ୍ର ବର୍ଷରେ ଅବତୀର୍ଣ୍ଣ ହବୁ ଆମେ ଅବନ୍ତୀ ନଗରେ আমার কৃপায় লোকে হবে ସ୍ୱର୍ଗବାସୀ ହରିନାମ ଦାସନ କଳିଙ୍ଗ ରାଶି ଅବନୀତେ ହବୁ ଆମେ ସତ୍ୟନାରାୟଣ ରୂପେ ମୋର ପୂଜା କରିବେ ଜଗନ୍ନାରାୟଣ ରୂପେ ପୂଜିବେ ସର୍ବଦେବ ବାଞ୍ଛା କରିବେ ମନେ হবে ତତକ୍ଷଣ ଧର୍ମ ଅର୍ଥ କାମ ମୋକ୍ଷ ଲଭେ ତତକ୍ଷଣ। ଯେ ନିତ୍ୟ ଆନନ୍ଦେ ପୂଜେ କମଳ ଚରଣ ବର୍ଣ୍ଣଚାରୀ ପୂଜିତେ ଯେ ସତ୍ୟନାରାୟଣ ଭକ୍ତିଯୁକ୍ତେ ପୂଜା ଯେ ଶ୍ରୀପଦ୍ମ ଚରଣ 10 ସହସ୍ର ବର୍ଷର କଳିଯୁଗ ଗତି ଅବନୀତ୍ୟାଗିବୁ ଆମେ ଦେଖିବ ଶୁଣିତେ କଳି ଶେଷ ଏକ ବର୍ଣ୍ଣ হবে ସର୍ବଜନ କଳ୍କି ଅବତାରୀ ଆମେ କରବୁ ନିଦାନ। ଏହା ଶୁଣି ଆନନ୍ଦିତ ରାୟ ଯୁଧିଷ୍ଠିରେ ଗୋବିନ୍ଦେ କନ୍ୟା ଶରୀରେ ହେନ କାଳେ ଶୁଣ କିଛି ଅବନ୍ତୀ ନଗରେ ଅବତୀର୍ଣ୍ଣ ନାରାୟଣ। ଏକ ମନ ହଇଆ ଶୁଣ ସବ ପ୍ରାଣୀ ଶ୍ରୀ ମଧୁସୂଦନ ବୋଲେ।
ଏକ ମନ ହଇଆ ଶୁଣ ସବ ପ୍ରାଣୀ, ଭାବେ ଶୂଳପାଣି।
ଉଦାୟ ଅନ୍ତର ପାଟେ ବସି ବୀର ମୋର ଖାଟି ଆଜ୍ଞା ପ୍ରଗତି କରିତେ। ଧରିଆ ଫକୀର ରୂପ କୋଟି ଚନ୍ଦ୍ର ଜିନେ ମୁଖ ଆଜାନ ଲମ୍ବିତ ଦୀର୍ଘ ବାହୁ। କାଳ ମାଗ ଗୋର ମାତେ କି ଦେବ ଉପମା ତାତେ ଯେନ ଚନ୍ଦ୍ର ଗରାସି ଯେ ରାହୁ। ଇନ୍ଦୁ ଚୂର୍ଣ୍ଣ ତାର ଜ୍ୟୋତି ଦଶ ମୁଖ ତାପନ୍ତି ନଗର ନାୟକ ନିଅନ୍ତି ନାସା।
ଏ ବାବୁ, ଫୁଲଟା ଉଠାଇ ଦେସୁ ନିହି ଅସେ
ବାହନ ତୁରଗ ଲୀଳା କରିଲା ଜବାବାଲା କଳଦକ କୋକିଲରେ ଭାଷା ସକଳ ପ୍ରଦୋଷୀ।
କିଏ ବାପା ଉଠା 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 ଦେସୁ ଯାହା ଜାନି ଅସଲୁ।
ଅନ୍ତରେ ହଇଲ ସୁଖୀ ଲମ୍ବ ଶିରେ କରଲ ମଜୁରା କହେ ବୀର ମୋର ଆଗେ ତୁ ବଡ଼ା ଲୋକ ତାର ହୋଗେ ଉତାର ହୋ ପାତଲିଆ ମେଲା।
ଖାଲି ଉଠା।
ଶୁଣିଆ ପୀରେର ବାଣୀ ଅନ୍ତରେ ସାଧବ ମୁନି କହେ ସତ୍ୟ ବୀରର କାହାଣୀ। ସତ୍ୟ ବୀର ପଦାମ ଯେ ଶ୍ରୀ ମଧୁସୂଦନ ଦ୍ୱିଜେ ନିବେଦନ କରି ଯୋଡ଼େ ବାଣୀ। ବଳ ସତ୍ୟନାରାୟଣ ଭଗବାନ କି।
ଜୟ।
ବିଧିର ଦୁର୍ନୀତି ଫଳେ ଅନ୍ନ ବସ୍ତ୍ର ନାହିଁ ମିଳେ ଭିକ୍ଷା କରିଆ କରେ ଭୋଜନ।
ପୁରା ଭୋଟ ଯାଇ।
ଏକ ଦିନେ ଦ୍ୱିଜରାଜ ସମର୍ପିଆ ନିଜ କାଜ ଭିକ୍ଷା ହେତୁ କରେ ଗମନ। ଘରରୁ ବାହାର ଏତେ ସମଙ୍ଗଳ ଦେଖେ ପତେ କମ କକ୍ଷା ବାମରା ବାମନ। ବ୍ରାହ୍ମଣେ କନିଆ ଦୟା ଶିବ ରୂପୀ ମହାମାୟା ନାମ ସେ ଚଲିଲ ଅଗ୍ରସର। ଯାତ୍ରା ଦେଖି ଦ୍ୱିଜ ବୋଲେ ଧନବା କପଟେ ମିଲେ ମତେ କୃପା କର ଗଦାଧର। ଏ ତ ଭାବି ଦ୍ୱିଜ ବାକ୍ୟରେ ଏକ ଗ୍ରାମ ମାଝ ବାଡ଼ି ବାଡ଼ି ଫେରଲ ଶଗଡ଼। ଭ୍ରମିଲ ଅନେକ ଦେଶ ପାଇଲ ଅନେକ କ୍ଲେଶ ନା ପାଇଲ ଦିନର ସମ୍ବଳ। ଏବେ ଶ୍ରୀ ମାରେ ହାତ ସମୟରେ ଜଗନ୍ନାଥ ଭାଗ୍ୟ ହେତୁ ଭୟା ଦିବ୍ୟମତୀ। ବସିଆ ଶ୍ରୀ ଫଳ ମୂଳେ ଗଙ୍ଗାର ପଶ୍ଚିମ କୂଳେ ଗୋବିନ୍ଦରେ କରେ ନାନା ସ୍ତୁତି। ଏ ତିନି ଭୁବନେ ଖ୍ୟାତ ତୁମେ ଜଗତେର ନାଥ ଛଡ଼ା ନ ହୋଇ ତିନି ଜଗତେ। ଏବେ କେନ ମନ ଦୁଃଖୀ ଅନାଥ ରୂପେ ସେ থাকি ତୁମେ ନାଥ ସହାୟ থাকিতে। এই রূপে নানা স্তুতি করে দ্বিজ শুদ্ধমতি শুনিয়া সদয় বিশ্বরূপ। ଛାଡ଼ିଆ ଗୋଲକ ପୂଜି ଶଙ୍ଖ ଚକ୍ର ଗଦାଧାରୀ ବ୍ରାହ୍ମଣେ ଦେଖାନ୍ତୁ ନିଜ ରୂପ। ସୂର୍ଯ୍ୟ ଚନ୍ଦ୍ର ଜିନେ ଆବା ଯାହାର ବଦନ ଶୋଭା ଦେଖି ଦ୍ୱିଜ ହୟା ଚେତନ। ସତ୍ୟର କୃପାର ଫଳେ ଶ୍ରୀ ମଧୁସୂଦନ ବୋଲେ ଭାବି ନିଶ୍ଚୟ ଗୁରୁର ଚରଣ। ବଳ ସତ୍ୟନାରାୟଣ ଭଗବାନ କି। ଦ୍ୱିଜ ପାଇଲ ଚେତନା ଦେଖି ସହଜ ମୁଡ଼ିଏ ତାର ଜନ। ଜ୍ଞାନ ବିପ୍ର ହୟା ସୁସ୍ଥି ସମ୍ମୁଖେ ଦାଣ୍ଡ ଏକ ଦେଖିଲ ଫକୀର। ରକ୍ତେ ରଙ୍ଗ ଆଚ୍ଛାଦନ ବଦନେ ଅରବିନ୍ଦ। ଅଙ୍ଗର ଦେହେ ରକ୍ତ ବସ୍ତ୍ର ଦେଖିତେ ଶୋଭିତ ବଦନରେ ଶୋଭା ନହି କୋଟି କାଳାନିଧି ବିଶ୍ୱ ତାଙ୍କ ମାଝେ। ନିଜ ମାଝେ ବିଧି ଅର୍ଦ୍ଧ ମାତେ କାଳମାଗ ଦେଖିତେ ଶୋଭନ। ଯେ ନ କରା ସେ ବିଧ ସେହି କାନନ। ଫକୀର ଦେଖିଆ ଏକ ପୁରୁଷ ରତନ। ଅବଶ୍ୟ ଦେବତା ଏତ ଜାଣିଲ ବ୍ରାହ୍ମଣ। କୁଣ୍ଢେ ଭାସୁଥିଆ ତାର ଧରିଲ ଚରଣ। ଅକପଟେ କହ ଭାୟା ତୁମେ କୋନ ଜନ। ଫକୀର କହିରେ ବାବା ଅଜବ ତେରା ବାତ ପାୟ ମଜାକ ଭଲା ଫକୀର କି ସାଥ। ଫକୀର ଯତକ ବାକ୍ୟ ନ ଶୁଣେ ବ୍ରାହ୍ମଣ। ଫକୀର ଯତକ ବାକ୍ୟ କହେନ ବ୍ରାହ୍ମଣ ନା ଶୁଣିଆ ଦ୍ୱିଜବର ଧରିଲ ଚରଣ। ଦେଖିଆ ଦ୍ୱିଜର ଭକ୍ତି ସେବ ଜ୍ୟୋତିର୍ମୟେ। ବ୍ରାହ୍ମଣରେ ସତ୍ୟବୀର ହଇଲ ସଦୟେ।
ପଢିଲେ ତ।
ଦ୍ୱିଜରେ କହିଲ ବାବା ଯେ କର ବାସନା ପୀର ନାରାୟଣ ଆମେ ପୁରାବୁ କାମନା। ସଦୟ ହୋଇନୁ ତୋରେ ଶୁଣ ଦ୍ୱିଜମନି। ଦାରିଦ୍ର ଛଡ଼ାବୁ আমি କର ଯାସିରିନି। কোথা পাবু সিন্নি দিতে নাহি ମୋ ବେଉସା।
কোথা পাবু সিন্নি দিতে ব্যবসা।
ମୋର ଘରେ ନୀତି ଉପବାସ କରେ ମୂଷା। ସଦୟ ହୋଇଆ କହେ ଦେବ ନାରାୟଣ ଗଦାଧର। ପାଇବେ ସକଳ ଦ୍ରବ୍ୟ ଯିବା ମାତ୍ରେ ଘର। ପ୍ରଣାମ କରିଆ ଦେବ ଦ୍ୱିଜ ଘରେ ଆସେ। ସତ୍ୟର କୃପାରେ ସିନ୍ନି ଦିଲ ନିଜ ବାସେ। ନିଶା ଯୋଗେ ଦ୍ୱିଜରାଜ ପଡ଼ିଆ ପଦ୍ଧତି। ଶିରିନି ଦିଲେ ନ ପୀରେ ହୟା ହୃଷ୍ଟମତି। ସତ୍ୟ ପୀରେ ବ୍ରାହ୍ମଣ ମାଗିଲ ଧନବର। ମହାଧନବାନ ହଇଲ ଜିନି ଲକ୍ଷେଶ୍ୱର। ଘୋଡ଼ା ପୀରା ଦାସ ଦାସୀ ନଗର ବଜାର। ମଇଁଷି ଗୋରୁର ପଳ ହଜାର ହଜାର। ହେନ କାଲେ ଅପରୂପ ଶୁଣ କଥନ। ଉପଗ୍ରାମେ ছিল ଏକ କାଠୁରିଆ ଜନ। 11 ଥର ପଢନି ଯେ କିଏ କିଏ କାଁ କାଟା ବୁଝି ପାରିଲ ଭେ?
ବୁଝିପାରିଲ?
হ্যাঁ।
ଖାଲି ମୂଷା ସବୁ କାଁ କାଣା ବୋହିକି ନେଉଥିଲା ଶୁଣିଛୁ।
ମୂଷା ଉପାସ ବୋଲି କହିଲ।
ନାଇଁ, ମୂଷା ବୁହିକିରି ନାଇଁ ନେବା।
ମୂଷା ଉପାସ
ଯେତେବେଲେ ବାହ୍ମଣ ଭଗବାନକେ ଭେଟି ପକାଲା ବେଲେ ମୂର୍ଚ୍ଛା ହେଇଗଲା। ବେଲେ ଯାଇକିରି ସ୍ତୁତି କରୁଥାଏ, ପ୍ରଭୁ ମୋର ସବୁଦିନ ଏନ୍ତା ଦୁଃଖ ହେବା କେଁ, ଭିକ୍ ମୁଠେ ମାଗିକିରି ଖାଉଛେଁ, ଘରେ ଦାନା କନା କିଛି ନାଇଁନ, କେତେ ଦିନ ତକ ଏନ୍ତା କରବୁ କହିଲା ବେଲେ ତାର ସ୍ତୁତିକେ ଶୁନିକିରି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଠିଆ ହେଇଗଲେ। ଠିଆ ହେଇଗଲେ କିଏ ଛେତକା ପଡ଼ିଗଲା, ବେହୋସ ହେଇଗଲା। ସେନୁ ଫକୀର ରୂପ ହେଇକିରି ଭଗବାନ ଠିଆ ହେଇଗଲେ। ବେଲେ ଇହାଦେ ତ ମୋର୍ ସାମନାତି ଭୟଙ୍କର ରୂପଟେ ଥିଲା, ଇହାଦେ କେନ୍ତା ଫକୀରଟେ ହେଲା, ନିଶ୍ଚୟ ମହାପ୍ରଭୁ ବୋଲିକିରି ଗୋଡ଼କେ ଧରିছে, ଯାହା କହିଲେ ବି ନା ଛାଡ଼ବା। ତ ସେ କହିଲା, ବାବୁରେ ତୁଇ ସତ୍ୟପୀର ଭଗବାନକେ ସିନ୍ନି ଦେ, ତୋ ଘରେ ସବୁ ଧନ ହେଇଯିବା। কোথা পাবু সিন্নি দিতে ନାହିଁ ମୋ ବେଉସା। କୋଥା ମାନେ କେନେ, ବଙ୍ଗାଳୀ ଭାଷା।
କେନେ ପାଇବୁ?
କୋଥା ମାନେ କେନେ। কোথা পাবু সিন্নি দিতে ନାହିଁ ମୋ ବେଉସା। ମୋର୍ ଘରେ କିଛି ବ୍ୟବସାୟ ନାଇଁନ। ମୋର ଘରେ ନୀତି ଉପବାସ କରେ ମୂଷା। ମୋର୍ ଘରେ ମୂଷା ଖାଇବା ଲାଗି ବି ଜିନିଷ ନାଇଁନ।
ନେନ।
ସଦୟ ହୋଇଆ କହେ ଦେବ ଗଦାଧର, ପାଇବେ ସକଳ ଦ୍ରବ୍ୟ ଯିବା ମାତ୍ରେ ଘର।
ଗିଲା।
ଭଗବାନ ଫେର ତାହାକେ ଦୟା କରିକିରି କହିଲେ, ଯା ତୁଇ ଘରକେ ଯା, ସବୁ ପାଇବୁ।
ଏନ୍ତା କର।
ପାଇବୁ ସକଳ ଦ୍ରବ୍ୟ ଯିବା ମାତ୍ରେ ଘର।
ଯେନ୍ତା କଲେ ବି ନି ଆବାଇ।
ଆଉ ଉପରେ ଯାଏ ଲାଗି।
ପ୍ରଣାମ କରିଆ ଦେବ ଦ୍ୱିଜ ଘରେ ଆସେ। ସତ୍ୟର କୃପାରେ ସିନ୍ନି ଦିଲ ନିଜ ବାସେ।
ନିଶା ଯୁଗେ ଦ୍ୱିଜରାଜ ପଢ଼ିଆ ପଦ୍ଧତି ଶିରିଣୀ ଦିଲେ ମନ୍ଦିରେ ହୋୟା
ଏ ହେଟା ଗୁଟେ ବାଟ୍ ଧରିଦେ ଆଉ କାଟ।
ରନି କେରୋ।
ଇଷ୍ଟମତି। ସତ୍ୟପୀରେ ବ୍ରାହ୍ମଣ ମାଗିଲ ଧନ ବର, ମହାଧନବାନ ହଇଲ ଦିନେ ଲକ୍ଷେଶ୍ୱର। ଲକ୍ଷପତି ତୁ ବି ଅଧିକା ହେଇଗଲା। ଘୋଡ଼ା ପିଡ଼ା ଦାସ ଦାସୀ ନଗର ବଜାର, ମଇଁଷି ଗୋରୁର ପଲ ହଜାରୁ ହଜାର। ହେନ କାଲେ ଅପରୂପ ଶୁଣ କଥନ। ଉପଗ୍ରାମେ ছিল ଏକ କାଠୁଲିଆ ଜନ। ସେ ଗାଁତି ଆଉ ଗୋଟେ କିଏ ଥିଲା? କାଠୁଲିଆଟେ ଥିଲା। ଦୁଇ ଲୋକ ଏକା ସାଙ୍ଗେ ଯାଉଥିଲେ। କାଠୁଲିଆ କାଠ କାଟି ଯାଉଥିଲା, ଇଏ ଭିକ ମାଗି ଯାଉଥିଲା। ଉପଗ୍ରାମେ ছিল ଏକ କାଠୁଲିଆ ଜନ, କିନେ ছিল କାଷ୍ଠ ତାର ଦ୍ୱିଜର ଯୁବତୀ, କଉଡ଼ି ସାଧିବାରେ ଯାଏ ଦ୍ୱିଜର ବସତି। ସେ ବାମନର କନ୍ୟା ଇତାନୁ କାଠ କେବେ ନେଇଥିଲା ଯେ ପଇସାଟା ନାଇଁ ଦେଇଥେ, ତାର ଘରକେ ଇଏ ପଇସା ମାଗି ଯାଉଛେ।
ଶୁଆ ହେଟା ଶୁଆ ଦେ, ଶୁଆ ଦେ, ଶୁଆ ଦେ।
କିନେ ছিল କାଷ୍ଠ ତାର ଦ୍ୱିଜର ଯୁବତୀ, କଉଡ଼ି ସାଧିବାରେ ଯାଏ ଦ୍ୱିଜର ବସତି। ଶୁଣିଆছে ଦ୍ୱିଜ ବଡ଼ ହୋଇଆছে ଧନୀ, ସାକ୍ଷାତ କରିଆ ଯାଏ ଯଥା ମହାଜନୀ।
ଏନ୍ତା
ନଗରେର ମାଝରେ ଶୋଭେ ଦ୍ୱିଜର ଭୁବନ, ଦିନ ମାଝେ ସୁରପୁର କରିଛେ ଗମନ।
ଏନ୍ତା ଦେଖାବ।
ଭୁବନେର ମାଝେ ଶୋଭେ ତୁଳଇ କୁଞ୍ଜ, ସାରି ସୁଖେ ବସିଛନ୍ତି ସୁବର୍ଣ୍ଣ ପିଞ୍ଜର। ସାରି ମାନେ ସୁନାର ପିଞ୍ଜରାତି ବସିଛନ୍, ହେତ୍କି ଧନୀ।
ଏନ୍ତା।
ଗ୍ରନ୍ଥିତ ଭୁବନ ମାଝେ ଚନ୍ଦ୍ରକାନ୍ତି ମଣି, ଶତଧୌତ ପତାକା ଶୋଭିଛେ ସୁରଧ୍ୱନି। ଯାଇବାରେ କାଠୁଲିଆ ଦ୍ୱାରେର ଭିତର, ହେଦାଡ଼ି ଦରାନି ତାରେ ଗଲେ ଦିଆଁ କର। ଯେନ୍ତା ସେ ଭିତରକେ ଢୁକମି କହୁଛି କି ଇଆଡ଼େ ଦରୱାନ ମାନେ ଅଛନ୍, ଛେକି ଦଉଛନ୍। ହେଦାଡ଼ି ଦରାନି ତାରେ ଗଲେ ଦିଆଁ କର।
ଅନେକ ପ୍ରୟାସ
ଯାଇବାରେ କାଠୁଲିଆ ଦ୍ୱାରେର ଭିତର, ଖେଦାଡ଼ିଆ ଦରାନି ତାରେ ଗଲେ ଦିଆଁ କର। ଅନେକ ପ୍ରାସ ପାଇଲ ଦ୍ୱିଜର ସାକ୍ଷାତ। କେତେ ଦୁଃଖ ପାଇଲା ବାମନକେ ଭେଟବାର ତ। ନିବେଦନ କାଷ୍ଠଜୀବୀ କରେ ପ୍ରଣିପାତ। କାଠୁଲିଆ ବୋଲେ ତାରେ ଶୁଣ ମହାଶୟ, ନିବେଦନ କରିତେ ଅନ୍ତରେ ଲାଗେ ଭୟ। ତୋର ସାଙ୍ଗେ ମିଶବାର କେ ବି ଡର ଲାଗୁଛେ କହୁଛି, ଏକା ସାଙ୍ଗେ ଯାଉଥିଲା କହୁଛି। ନିବେଦନ କରିତେ ଅନ୍ତରେ ଲାଗେ ଭୟ, ସବାଇ ସବାର କାଲେ ଏକ ଗ୍ରାମେ ଘର, କି ବା କାର୍ଯ୍ୟ କହିଲ ତୁମେ ହଇଲ ଲକ୍ଷେଶ୍ୱର। ଶୁଣିଆ ତାହାର ବାକ୍ୟ ରୁଷ୍ଟ ଦ୍ୱିଜବର, ନୀଚ ଜାତି କୋଡ଼ିଲେ ଚଲେ ଯା ଘର। ସେ ରାଗ ହେଇଯାଉଛେ, ଆରେ ତୁଇ ଛୋଟ ଜାତୀୟ ପଲା କହୁଛେ, ତୋର ଯେତିକି ପଇସା ଅଛି ନେଇକିରି ପଲା। ନୀଚ ଜାତି କୋଡ଼ିଲେ ଚଲେ ଯା ଘର। ଦୃଢ଼ କରି କାଠୁଲିଆ ଧରେ ତାର ପାଏ, ଏଡ଼ାତେ ନା ପାରେ ଦ୍ୱିଜ କାଠୁଲିଆ ଦାଏ। ଯେ ରୂପେ କରିଲ ଦୟା ସତ୍ୟ ପୀରତାରେ, ବେବରିଆ ସେହି ବାକ୍ୟ କହେ କାଠୁଲାରେ। ସତ୍ୟର କୃପାଏ ସର୍ବ ଶୁନ କାଷ୍ଠଜୀବୀ, ଇନ୍ଦ୍ର ଚନ୍ଦ୍ର ରୁଦ୍ର ଯାର ପାଦ ତଲେ ସେବି। ଦ୍ୱିଜ ବାକ୍ୟ ଶୁନି କାଠୁଲିଆ ଚଲେ ଘର। ଶ୍ରୀ ମଧୁସୂଦନ ବୋଲେ। ଯେନ୍ତା ପ୍ରକାରେ ମହାପ୍ରଭୁ ତାକେ ପ୍ରସନ୍ନ ହେଇଗଲେ, ସବୁ କଥା କାଠୁଲିଆକେ ସେ କହିଦେଲା। ତାରପରେ କାଠୁଲିଆ ଘରକେ ଯାଇକିରି କାଁ କହୁଛେ? କାଠୁଲିଆ ଆସି ଘରେ ନିବେଦିଆ ସବାକାରେ, ଶୁଣ ସତ୍ୟ ପୀରେର ବାରତା। ଦାରିଦ୍ର ନାଶନ ମୁକ୍ତି ପୂଜ ସର୍ବେ ଦୃଢ଼ ଭକ୍ତି, ସତ୍ୟ ପୀର ପ୍ରତ୍ୟକ୍ଷ ଦେବତା। ସର୍ବେ ମିଲି ଚଲ ହାଟ, ଚନ୍ଦନ ମୂଲ୍ୟତେ କାଠ, ଯଦି କିନେ କୋନ ସୌଦାଗର। ପୂଜିତ ବେ ସତ୍ୟ ପୀରେ ଏହି ସତ୍ୟ ସବାକାରେ, ହାଟ ପଥେ ଚଲିଲ ସତ୍ପର। ଘରର ସମକୁ ଛୁଆ ମାଝି ସମକୁ ଜମେଇ ଦେଲା, କହିଲା ସତ୍ୟପୀର ବୋଲି ସତ୍ୟନାରାୟଣ ବୋଲି ଗୋଟେ ପ୍ରତ୍ୟକ୍ଷ ଭଗବାନ ଅଛନ୍, ଆମେ ତାଙ୍କର ପୂଜା କର୍ମା, ଆମେ ବି ଧନୀ ହେଇଯିମା। ଆଜ ସଭେ ଚାଲ କାଠ ଯିମା, ଆଉ ସେ କାଠକେ ବିକିକିରି ସତ୍ୟନାରାୟଣ ପୂଜା କର୍ମା।
ହୁଁ। ହୁଁ ହୁଁ।
କାଷ୍ଠେ ପାଲ୍ୟ ଲକ୍ଷ টাকা ଶିରିଣୀ ଦିଲେ ନ ସତ୍ୟ ପୀରେ, ପୀରେର କୃପାର ଫଲେ ଘୁଞ୍ଚେ ଟେନା କୋଟି ମୂଲେ, ନାନା ରତ୍ନ ହଇଲା ମନ୍ଦିରେ। ଯେତେବେଳେ କାଠ ଆଣିକିରି ଗୋଟେ ସୌଦାଗର ନିକେ ସାଧୁ ନିକେ ଗଲେ, ସେଟା କାଠ ହେଇକିରି ନାଇଁ, ଯେତ୍କି ନେଇଛନ୍ ସବୁ ଚନ୍ଦନ କାଠ ହେଇଯାଇଛି। ଯେତ୍କି ଜଙ୍ଗଲୁ ଜାଲବାର କାଠ ଆଣିଛନ୍ ସବୁ ଚନ୍ଦନ କାଠ ହେଇଯାଇଛେ। ମାଇ ପିଲା ଛୁଆ ବୋହିକିରି କାଷ୍ଠେ ପାଲ୍ୟ ଲକ୍ଷ টাকা, টাকা ମାନେ ଟଙ୍କା, ଲକ୍ଷେ ଟଙ୍କା ସେ କାଠ ଥି ଅଗୁଆ ପାଇଲେ।
ହୁଁ।
କାଷ୍ଠେ ପାଲ୍ୟ ଲକ୍ଷ টাকা ଶିରିଣୀ ଦିଲେ ନ ସତ୍ୟ ପୀରେ, ପୀରେର କୃପାର ଫଲେ ଘୁଞ୍ଚେ ଟେନା କୋଟି ମୂଲେ, ନାନା ରତ୍ନ ହଇଲା ମନ୍ଦିରେ। ଏକ ଦିନେ ପୁଣ୍ୟକାଳେ ସର୍ବେ ମିଲି ନଦୀ କୂଳେ, ସତ୍ୟ ପୀରେ ଦିଶିଲ ଶିରିଣୀ। ଶୁଣ ଅପରୂପ କଥା, ଏକ ସୌଦାଗର ତଥା ଜଳେ ଆସି ବାହିଆ ତରଣୀ। 1 ଲକ୍ଷ ଟଙ୍କାର ସିନି ଯେତ୍କି କାଠ ବିକିଲା ସେ ସବୁ ପୂଜା କରିଦେଲା ଲାଖେ ଟଙ୍କାର। କେନେ ସମୁଦ୍ର କୂଳରେ। ଏକ ସୌଦାଗର ତଥା ଜଳେ ଆସି ବାହିଆ ତରଣୀ, ଡଙ୍ଗାଟାକେ ବୋଟଟାକେ ଗୋଟେ ସୌଦାଗର ଆଉଛି। ଜଳେ ଆସି ବାହିଆ ତରଣୀ, କଳିଙ୍ଗ ନଗରେ ବାସ, ନାମ ରମାପତି ଦାସ, ଧନେ ଯକ୍ଷ ଦାନେ କର୍ଣ୍ଣଦାତା, ରୂପ ଜିନି ମୀନକେତୁ ନା ଜାନି ବିପାକ ହେତୁ ବଂଶହୀନ ଲେଖିଛେ ବିଧାତା। ସେ ସୌଦାଗରଟା କେନ୍ତା ହେ? ଧନେ ଯକ୍ଷ, ଯକ୍ଷ ମାନେ କୁବେର, ଦାନେ କର୍ଣ୍ଣ, କର୍ଣ୍ଣ ବାଗି ଦାନୀ, ଧନେ ଯକ୍ଷ ଦାନେ କର୍ଣ୍ଣଦାତା, ରୂପ ଜିନି ମୀନ କେତୁ ନା ଜାନି ବିପାକ ହେତୁ। ରୂପକେ ଦେଖିଦେବୁ ବେଲେ କନ୍ଦର୍ପ ବାଗି, ମୀନକେତନ କନ୍ଦର୍ପ ବାଗି, ବଂଶହୀନ ଲେଖିଛେ ବିଧାତା। ତାର କୁଲେ ଛୁଆ ନାଇଁ, ବଂଶହୀନ ଲେଖିଛେ ବିଧାତା। ଦେଖିଆ ପୂଜାର ଥାଟେ ମଧୁକର ବାନ୍ଧି ପାଟେ, ଜିଜ୍ଞାସ ହେ ପୂଜାର ବାରତା। କହେ ସାଧୁ ଇଷ୍ଟମତି ଶୁଣରେ ଧୀବର ଜାତି, ପୂଜା କର କେବନ ଦେବତା। ବିନୟ କାଠୁଲି କହେ ଶୁଣ ସାଧୁ ମହାଶୟ, ପୂଜି ମୋର ସତ୍ୟ ନାରାୟଣ। ସିନି ଦିଲେ ଯାଏ ଘରେ ମନେର କାମନା ପୁରେ, ସଂକ୍ଷେପେ କରିଲୁ ନିବେଦନ।
ସଂକ୍ଷେପରେ ତୋତେ କହିଦଉଛେଁ, ସିନି ତୁଇ ଯଦି ଦେବୁ ବେଲେ ତୋର ଯାଏ କାମ ଥିବା ହେଇଯିବା। ସଂକ୍ଷେପେ କରିଲି ନିବେଦନ। ଶୁଣି ଶିରିଣୀର ଭକ୍ତି କହେ ସାଧୁ ଇଷ୍ଟମତି, ନାହିଁ ମୋର ତନୟ ନନ୍ଦିନୀ। ପିଲା ନେନ କି ଟୁକେଲ ନେନ, ଯଦି ମୋର ବଂଶ ଦେଖି ତାରେ ତୁମି ହୁଅ ସାକ୍ଷୀ, ଲକ୍ଷ টাকা କରିବି ଶିରିଣୀ। ତୁଇ କାଠୁଲିଆ ସାକ୍ଷୀ ଥା, ଟୁକେଲଟେ ବି ଯଦି ହେଇଯିବା ବେଲେ ମୁଇଁ ଲକ୍ଷେ ଟଙ୍କାର ସିନ୍ନି ଦେମି। ପୀରେର ମଜୁରା କରି ଚଲେ ସାଧୁ ଭାଇ ତରି ଉପସ୍ଥିତ କଳିଙ୍ଗେରୀ ଘାଟ। ଶ୍ରୀ ମଧୁସୂଦନ ଭାସେ ସଦାଗର ହୋଇଲ ଦେଶେ ଉତ୍ତରିଲ କଳିଙ୍ଗେରୀ ଘାଟ। ବୋଲ ନବମ ଅଧ୍ୟାୟ। ସଦାଗର ତାର ଘରକେ ଫେରିଗଲା। ନବମ ଅଧ୍ୟାୟ। ଭୁବନେ থাকিয়া ସାଧୁ ଭୟାନିନା ପର ରମାବତୀ ଯା ତାର ଧରିଲ ଦୋହର। ତାର କନ୍ୟାର ନା ରମାବତୀ। ରମାବତୀ ଯା ତାର ଧରିଲ ଦୋହର। ଯଥାକାଲେ 10 ମାସ 10 ଦିନ ଗେଲ। ସୁକାଲେ ସାଧୁର ଯାୟା ସୂତା ପ୍ରସବିଲ। ଝିଅଟେ ହେଇଗଲା, ସୂତା ପ୍ରସବିଲ। ସୁକାଲେ ସାଧୁର ଜୟା ସୂତା ପ୍ରସବିଲ। ନିତ୍ୟ ନୈମିତ୍ୟକ କର୍ମ କରି ରମାବତୀ କୌତୁକେ କନ୍ୟାର ନାମ ଦିଲ ମାଲାବତୀ। ଝିଅର ନାମ ମାଲାବତୀ। ଜିନି ରମ୍ଭା ସଚିରତି ବଡ଼ ରୂପ ରାଶି, ଦିନୁ ଦିନ ବଢ଼େ କନ୍ୟା ଶୁକ୍ଳ ପକ୍ଷେ ଶଶୀ। ଉଜଲ ପକ୍ଷା ଚନ୍ଦ୍ର ଯେନ୍ତା ବଢ଼ତେଲ ଯାଏସି, ଟୁକେଲ ହେନ୍ତା ବଢ଼ତେଲ ଯାଉଛି। ଦିନୁ ଦିନ ବଢ଼େ କନ୍ୟା ଶୁକ୍ଳ ପକ୍ଷେ ଶଶୀ। ଗଞ୍ଜିଆ ଚାମରି ମାତ କୁଟିଲ କୁନ୍ତଲ, ବଧୁଳି କୁସୁମ ଜିନି ଅଧର ଯୁଗଲ, ଅରୁଣ ସୁନ୍ଦର ନାସା ତିଲ ଫୁଲ ଭାତି, ସୁପକ୍ୱ ଡାଲିମ୍ବ ବୀଜ ଦଶନେର ପନ୍ତି। କେତେ ସୁନ୍ଦର ଅଛେ ସେ ଟୁକେଲ, ରାଜଫୁଲ ବାଗିର ନାକ আর ଡାଲିମ ବୀଜା ବାଗିର ଦାଁତ। ସୁପକ୍ୱ ଡାଲିମ୍ବ ବୀଜ, ସୁପକ୍ୱ ଡାଲିମ୍ବ ବୀଜ ଦଶନେର ପନ୍ତି। ଡାଲିମ୍ବ ବୀଜା ବାଗିର ସମାନ ଦାଁତ, ରାଜଫୁଲ ବାଗିର ନାକ, ଏକଦମ ଗୁଟେ ଚାଉଲେ ଗଢ଼ା ଯେନ୍ତା କହେସନ୍ ସେନ୍ତା। ସୁପକ୍ୱ ଡାଲିମ୍ବ ବୀଜ ଦଶନେର ପନ୍ଥୀ। କଣ୍ଠେ ମଣିହାର ଶୋହେ କୁଚେର ଉପର, ସୁର ଧନୁ ଧରେ ଯେନ ସୁମେରୁ ଶିଖର। ତାର ମଧ୍ୟ ଦେଶ ଦେଖି ଦୁଃଖିତ କେଶରୀ, ହଇଆ ବାହନ ରୂପେ ଭୟ ଈଶ୍ୱରୀ। ଏହି ରୂପେ ବଢ଼େ କନ୍ୟା ଦିବସେ ଦିବସ, ଉପସ୍ଥିତ ହଇଲ ଆସି ବିବାହ ବୟସ। ପୂଜା ନୁହେଁ କରେ, ବିହାର ସମୟ ଆସିଗଲାନ। ଟୁକଲି ବିହା କରବାର ସମୟ ହେଇଗଲାନ, ପୂଜା ନୁହେଁ କରେ, ପାଶରି ଦେଲା। ଉପସ୍ଥିତ ହେଲ ଆସି ବିବାହ ବୟସ। କନ୍ୟାର ବିବାହ ସାଧୁ ହଇଆ ଉତ୍କଣ୍ଠ, ଡାକ ଦିଆନେ ଭଟ୍ଟ ନାମେ ନୀଳକଣ୍ଠ କରି, ଡାକ ଦିଆ ନାମେ ଭଟ୍ଟ ନୀଳକଣ୍ଠ। ବିରଲେ କରିଆ ଭଟ୍ଟେ କହେ ସୌଦାଗର, ଖୋଜିଆ ପଦ୍ମିନୀ ଯୋଗ୍ୟ ଆନି ଦେହ ବର। ଚଲେ ଭଟ୍ଟ ସୁତ ପାଇଁ ସାଧୁର ଆଦେଶ। ଏକ ଏକ ଭ୍ରମଣ କରିଲ ସର୍ବଦେଶ। ଅଙ୍ଗ ବଙ୍ଗ କଳିଙ୍ଗ ତେଲଙ୍ଗ ଗୁଜୁରାଟ ମଗଧ ଆଗରା ଦିଲ୍ଲୀ କାଉରି କର୍ଣ୍ଣାଟ। ମନୋନୀତ ବର ନ ପାଇଲ କୌନ ଖାନେ। ସବୁଆଡ଼େ ଦୁନିଆ ସବୁଆଡ଼େ ବୁଲିଆ, କିନ୍ତୁ ସେ ଟୁକଲିର ଲାଗି ବର କାହିଁ ନାଇଁ ମିଳିଲା, ସେତ୍କି ସୁନ୍ଦର। ଅଙ୍ଗ ବଙ୍ଗ କଳିଙ୍ଗ ତେଲଙ୍ଗ ଗୁଜୁରାଟ ମଗଧ ଆଗରା ଦିଲ୍ଲୀ କାଉରି କର୍ଣ୍ଣାଟ, ମନୋନୀତ ବର ନ ପାଇଲ କୌନ ଖାନେ। ଚିନ୍ତିତ ହୋଇଆ ଉତ୍ତରିଲ ବର୍ଦ୍ଧମାନେ। ଜଗନ୍ନାଥ ନାମେ କାହ୍ନୁ ସାଧୁର ନନ୍ଦନ, ଉପସ୍ଥିତ ହେଲ ଭଟ୍ଟ ତାହାର ଭୁବନ। ଜନକ ଜନନୀ ଦିନ କାମ ଜିନିଆ ବା, ଥାକାଏ ମାତୁଲ ଘରେ ନାହିଁ ହୋଏ ବିବାହ। ଜଗନ୍ନାଥ ଦେଖି ଭଟ୍ଟ ହୋଇଲ ଅରସ, ବିରଲେ ତାହାର ସଙ୍ଗେ କରେ ପରାମର୍ଶ। ରମାପତି ସୌଦାଗରେ ନାହିଁ କେ ବା ଜାନି, ତାହାର ନନ୍ଦିନୀ ଏକ ଆଛଏ ପଦ୍ମିନୀ। ପଦ୍ମିନୀ କନ୍ୟାର ପାତ୍ର ଖୋଜି ନିରନ୍ତର, ରୂପେ ଗୁଣେ ତୁମାରେ ପାଇଲୁ ଯୋଗ୍ୟ ବର। ନିବେଦନ କରିବା ବା ଚଲ ଦୃଢ଼ ଗତି, ରାଖିତେ ନା ପାରି କନ୍ୟା ଶୁଣିଲେ ଭୂପତି। ଭଟ ବାକ୍ୟ ଶୁଣି ତାର ହରଷିତ ମନ, ଏକ ଯୋଗେ ଗେଲ ଦୁହେ କଳିଙ୍ଗ ଭୁବନ। ଜାମାତା ରଖିଲ ଘରେ କରିଆ ବିନତି, ହେନ କାଳେ ଶୁଣ ସାଧୁର ଅବ୍ୟାହତି। ବିକ୍ରମ କେଶରୀ ରାୟ କଳିଙ୍ଗ ରାଜନ, ଦୁଇ ଲୋକ ବିହା ହେଇଗଲା। କାର ସାଙ୍ଗେ? ମାମୁର ପୁଅ ସାଙ୍ଗେ। ଟୁକଲିର ମାମୁର ପୁଅ ସାଙ୍ଗେ। କାହିଁ ନା ପାଇଲେ? ଥାକାଏ ମାତୁଲ ଘରେ ନାଇଁ ହୁଏ ବିବାହ, ମାମୁଁ ଘରେ ନାଇଁ ହୁଏ କହୁଥିଲା, କିନ୍ତୁ ଫେର ହେଲା, କାହିଁ ନା ପାଇଲେ, କେନ୍ତା କରବେ? ବିହା ହେଇଗଲା। ଏନ ଦୁଇ ଲୋକ ଅଛନ୍ କେନେ? ପିଲାର ଶାଶ ଘରେ, ମାନେ ସୌଦାଗର ଘରେ। ବିକ୍ରମ କେଶରୀ ରାୟ କଳିଙ୍ଗ ରାଜନ, ଭଣ୍ଡାରେ ନ ଦେଖି ଶଙ୍ଖ ଚାମର ଚନ୍ଦନ, ଶଙ୍ଖ ଚନ୍ଦନ ରଥରେ ପଠାଏ ସାଧୁରେ। ହଇଲ ସାଧୁର ଯାତ୍ରା ମଗଧ ସପରେ। ବିକ୍ରମ କେଶରୀ ରାଜା ଦେଖିଲା ତାର ଭଣ୍ଡାର ନ ଯେ ଶଙ୍ଖ ଚାମର ଚନ୍ଦନ, ଚନ୍ଦନ କାଠ ଇତ୍ୟାଦି କିଛି ନାନ, ସବୁ ସରିଗଲାନ। ସେ ସାଧୁକେ ଡକାଲା ଆଉ କହିଲା, ତୁଇ ମତେ ଅତି ଜଲ୍ଦି ଆନିକିରି ଶଙ୍ଖ ଚାମର ଯେନ୍ ଢାଲସୁଁ, ଚନ୍ଦନ ଘାରସୁଁ ଇତ୍ୟାଦି ସବୁ ଆନିକିରି ଦେ, ମୋର ଭଣ୍ଡାର ତିନାନ ସରିଯାଇଛି। ବିକ୍ରମ କେଶରୀ ରାୟ କଳିଙ୍ଗ ରାଜନ, ଭଣ୍ଡାରେ ନା ଦେଖି ଶଙ୍ଖ ଚାମର ଚନ୍ଦନ, ଶଙ୍ଖ ଚନ୍ଦନ ରଥରେ ପଠାଏ ସାଧୁରେ। ହଇଲ ସାଧୁର ଯାତ୍ରା ମଗଧ ସପରେ, ମଗଧ ଦେଶକେ। ହେନ କାଲେ ଜାମାତା କରିଲ ନିବେଦନ, ଯାଇତେ କୌତୁକ ରହି ଦେଖିତେ ପାଟନ। କାଁ ହେଲା ଇନ? କାଣା ହେଲା? ଜୁଆଇଁ କହିଲା ଶ୍ୱଶୁରକେ, ହେନ କାଲେ ଜାମାତା କରିଲ ନିବେଦନ, ଯାଇତେ କୌତୁକ ରହି ଦେଖିତେ ପାଟନ। ହେ ଶ୍ୱଶୁର ବାପା, ମୁଇଁ କେଭେ ନୁହେଁ ଯାଏ ବିଦେଶ ଭ୍ରମଣ କରି, ଇଆଡ଼େ ସିଆଡ଼େ କାହିଁ ନୁହେଁ ଯାଏ, ମୋତେ ଟିକେ ନେତ ବେଲେ ମୁଇଁ ଯାଇତି କହିଲା। ଯାଇତେ କୌତୁକ ରହି ଦେଖିତେ ପାଟନ, ଶ୍ୱଶୁରେର ସଙ୍ଗେ ଚଲେ ସାଧୁର ନନ୍ଦନ।
ଅମଙ୍ଗଳ ଯାତ୍ରା ଦେଖେ ରକ୍ତ ବରସନ। ଏମାନେ ଯେନ୍ତା ଘରୁ ବାହାରି ଗଲେ ଡଙ୍ଗା ଧରିକିରି, ଅମଙ୍ଗଳ ଯାତ୍ରା ଦେଖେ ରକ୍ତ ବରସନ। ଆଗଆଡ଼େ ରକତ ବିନ୍ଦୁ ବିନ୍ଦୁ ପଡୁଛି ଅଟୋମେଟିକ, କିଛି ନାହିଁ, କାହାରି ଶବ ନେନ, କିଛି ନାଇଁ, ରକ୍ତ ପଡୁଛି। ଅମଙ୍ଗଳ ଯାତ୍ରା ଦେଖେ ରକ୍ତ ବରସନ, ମସ୍ତକେ ଉଡ଼ଇ ପେଚା ଦକ୍ଷିଣେ ଶୃଗାଳୀ, ପେଚା ଉପରେ ଉଡ଼ୁଛି ଆଉ ଭୁଜନି ଆଡ଼େ କୁଲିଆ ଯାଉଛି। ପ୍ରତିକୂଳ ପବନ ବଦନେ ଦିଏ ଧୂଳି, ଦୁଇ ଆଡ଼ୁ ପବନ ମାରିକିରି ଏକାଥରେ ମୁହଁକେ ଡାବି ଦଉଛି। ପ୍ରତିକୂଳ ପବନ ବଦନେ ଦିଏ ଧୂଳି, ଅନ୍ୟ ଡିଙ୍ଗା ଏନେ ସର୍ବେ କରିଆ ସାଜନ, ଜାମାତା ଶ୍ୱଶୁର ଚଲେ ରାଜ ସମ୍ଭାଷଣ। ସେ ଡଙ୍ଗାକେ ଛାଡ଼ିଦେଲେ, ଆଉ ଗୋଟେ ଡଙ୍ଗା ରେଡି କଲେ, ଅଶୁଭ ହେଇଗଲା ବୋଲିକିରି। ଜାମାତା ଶ୍ୱଶୁର ଚଲେ ରାଜ ସମ୍ଭାଷଣ, ରାଜହଂସ ପର୍ବତିଆ ଟାଙ୍ଗଣା ମଜୁର, ଜୁଝାରିଆ ଭେଡ଼ା ନୀଲ ଶିକାରୀ କୁକୁର। ସୌଦାଗର ମାନେ କୁକୁର କୁକୁରା ସବୁ ଧରିକିରି ଯାଉଥିଲେ। ଭେଡ଼ା ନୀଲ ଶିକାରୀ କୁକୁର ଭେଟନିଆ ସୌଦାଗର ଭେଟେ ନୃପତିରେ, ଅନେକ ପ୍ରୟାସ ରାଜା କରିଲ ସାଧୁରେ। ମଗଧ ସଫରେ ଦୋନ କରେନ ବେପାର, ମନେ ମନେ ସତ୍ୟ ପୀର କରେନ ବିଚାର। ଇ ଦୁଇ ଲୋକ ବେପାର କରୁଛନ୍ ମଗଧରେ, ଆଉ ମହାପ୍ରଭୁ ତାର ମନେ ମନେ ବିଚାର କରୁଛେ, ଭାବୁଛେ। ମଗଧ ସଫରେ ଦୋନ କରେନ ବେପାର, ମନେ ମନେ ସତ୍ୟ ପୀର କରେନ ବିଚାର। କବୁଲ କରିଆ ବେଟା ନା ଦିଲୁ ଶିରିନି, ଅବଶ୍ୟ ତୋହର আমি ମଜବା ତରଣୀ। ହେଁ, କହିଥିଲୁ ନା ଲକ୍ଷେ ଟଙ୍କା ସିନ୍ନି ଦେମି ବୋଲି, ବିହା ବି ସାରିଦେଲୁ, ମତେ ସିନ୍ନି ନୁହେଁ ଦଉ, ଆଜ ତୋ ଡଙ୍ଗା ଦେଖ କାଣା ହଉଛି, ଆଜ ତୋର ସବୁ ସର୍ବନାଶ କରିଦେମି। ଅବଶ୍ୟ ତୋହର ଆମେ ମଜବା ତରଣୀ। ଶ୍ରୀମଧୁସୂଦନ ବୋଲେ ଭାବି ଶୂଳ ପାଣି, ରମାବତୀ ବୋଲେ ଶୁଣ ଅପୂର୍ବ କାହାଣୀ। ବୋଲ ସତ୍ୟନାରାୟଣ ଭଗବାନ କି। ମଗଧ ସଫରେ ଗେଳ ସୌଦାଗରେ ତିଥି ରହେ ଚିରଦିନ, ସାଧୁର ବିରହେ ମାଲାବତୀ ମୋରେ ଜଳହୀନ ଜେନେ ମିନ। ଏ ତାଙ୍କର କେତେ ମାସ କେତେ ବରଷ ହେଇଗଲାନ ଯାଇଛନ୍ ଯେ। ସାଧୁର ବିରହେ ମାଲାବତୀ ମୋରେ, ସିଆଡ଼େ ରହିଲା ଜୁଆଇଁ, ଇଆଡ଼େ ରହିଲା ମାଲାବତୀ, ଏ ତାଙ୍କର ବିଚ୍ଛେଦ ହେଇଯାଇଛେ। କେନ୍ତା ମରୁଛେ? ଜଳହୀନ ଯେନେ ମିନ, ସୁଖା ଭଟାତି ଝୁରି ଯେନ୍ତା ଡେଗୁଥିସି, ଇତାର ଆତ୍ମାଟା ଛଟପଟ ହଉଛେ। ଜଳହୀନ ଯେନେ ମିନ, ଆମୁଲା ପରାଣେ ମତ ନେରବାଣେ, ସାଧୁ ସୁତା ଭାବେ ମନେ, ଏ ନବ ଯୌବନ ବୃଥା ଯାଏ ପୁନ କି ମୋର କରିବେ ଧନେ। ଶୁନ ଅପରୂପ ପୀର ଅତି କୋପ ଦୁଃଖ ଦିତେ ସୌଦାଗରେ, ମଗଧ ସଫରେ ଚଳିଲ ସତ୍ୱରେ ଗେଳ ନୃପତିର ଘରେ। ମଗଧ ରାଜାନିକେ ମହାପ୍ରଭୁ ପହଞ୍ଚି ଗଲେ। ହୟା ଅଶ୍ଵଚୋରା ଗେଲେ ନ ମଜୁରା ଦେଖି ବହୁ ତୁରଂ ତାଜି, ଅଡ଼ାଇଆ ଦଡ଼ା ଚୋରି କରେ ଘୋଡ଼ା ପ୍ରଭଞ୍ଜନ ବେଗେ ତାଜି। ସେ ରାଜାର ପକ୍ଷୀରାଜ ଘୋଡ଼ା ଯେନ୍ଟା ଥିଲା, ଛୁଇଁ ଦେଲେ କୁସେ ପଳେଇ ଯାଉଥିଲା, ସେ ଘୋଡ଼ାକେ ମହାପ୍ରଭୁ ଚୋରେଇ ଆଣିଲେ, ଆଉ ତାଙ୍କର ମୁଡ଼ାଟେ ବାନ୍ଧିକି ରଖିଦେଇছে। ହୟା ଅଶ୍ଵଚୋରା ଗେଲେ ନ ମଜୁରା ଦେଖି ବହୁ ତୁରଂ ତାଜି, ଅଡ଼ାଇଆ ଦଡ଼ା ଚୋରି କରେ ଘୋଡ଼ା ପ୍ରଭଞ୍ଜନ ବେଗେ ତାଜି।
ଦୀପ ଘୋଡ଼ା ଦୀପ
ଯଥା ନିଦ୍ରା ଯାଏ କନକ ଖଟାଏ ରମାପତି ସୌଦାଗର, ତାହାର ଶିରନେ ବାନ୍ଧିଆ ତୁରଗେ ଘର ଗେଳ ପାକାମ୍ବର।
ଦୀପ ଖସରେ ଦିଅ, ଧରି ଦିଅ, ଦୀପ ଖସରେ ଦିଅ।
ସେ ଦୁଇ ଲୋକ ଯେନ ଶୁଇଛନ୍ ତାର ମୁଡ଼ା ଆଡ଼େ ଘୋଡ଼ାକେ ବାନ୍ଧିଦେଲେ ଭଗବାନ, ପଳେଇଗଲେ।
ଦେଖ
ତାହାର ଶିରନେ ବାନ୍ଧିଆ ତୁରଗେ ଘର ଗେଳ ପାକାମ୍ବର। ଶୁଣ ଅପରୂପ ମଗଧେର ଭୂପ ପ୍ରାତେ କରି ସ୍ନାନ ପୂଜା, ଯାଇତେ ଶିକାରେ ବୋଲେ ସହିସେ ଘୋଡ଼ା ସାଜ ବୋଲେ ରାଜା। ରାଜା ସକାନୁ ସେନ କାଣା କରିଛେ, ଗାଧି ବୁଡ଼ିକିରି ନିତ୍ୟକର୍ମ ତାର ସାରିଦେଲା, ଆଉ ତାର ଜଗୁଆଲ କଟୁଆଲକେ କହୁଛେ ଘୋଡ଼ା ଜଲ୍ଦି ରେଡି କର, ମୋର ଯିବାର ଅଛି। ଘୋଡ଼ା ସାଜ ବୋଲେ ରାଜା ପାୟା ନୃପଶ୍ଲେଷ ବୋଲଇ ସହିତ କହେ ଚମକିତ ଡରେ, ନିବେଦିତ ଭয়ে ସୁନା ମହାଶୟ ଘୋଡ଼ା ନୀଲ କୌନ ଚୋରେ। ପ୍ରଭୁ ଏତ୍କି ବଢ଼ିଆ ନିବୁତ ବନ୍ଧନ ଆମେ ବାନ୍ଧିକିରି, ଘୋଡ଼ାମାନଙ୍କୁ ବି ବାନ୍ଧିକିରି, ସବୁଆଡ଼େ ଗେଟ୍ ଦେଇକିରି, ତାଲା ଦେଇକିରି, ଆମର ପକ୍ଷୀରାଜ ଘୋଡ଼ା ନେନ କିଏ ଚୋରେଇ ନେଇଛି। ରାଜା ରାଗ ହେଇଗଲା। ନୃପ ତଡ଼ବଡ଼ି ଉତ୍ତାରେ ପଗୁଡ଼ି ରୋଷେ ଦୁଇ ଆଖି ଲାଲ, করে বীরধাম ଫମୋର ଗୋପ ତଲବ କରେନି କୋଟାଲ। ଆଇଲ କୋଟାଲ ଯଥା ମଇ ପାଲ ବୁକେ ଦିଆ ଦୁଇ ହାତ, ବ୍ୟାଗକେ ଧରଲା ସିଧା ବୁକେ ଦିଆ ଦୁଇ ହାତ। ନୃପତି କହେ ବଡ଼ମାରେ ଦନ ଚୋରୁ ତାର ହୋ ଚୌକିଦାର, ସୁନରେ ଭାଡ଼ିଆ ଆଜ କୋଟାଲିଆ ୱେସା ହେ ମଗଜ ଭାରି, ବେଟା ହୋଗେ ଜବରଦସ୍ତ ଛୋଡ଼ବ ଉଗ୍ରତ ଘୋଡ଼ା କିନେ କିଆ ଚୋରି, ପର ଖାସ ଘୋଡ଼ା ଅଜବିତ ବଡ଼ା ଛୋଡ଼ କୋଟାଲିଆ ଗିରି, ଚୋର କି ମୁଲାଖାତି ଆଜ ନା ପାଉ ଯଦି ତୋଡ଼ଙ୍ଗି ଗର୍ଦନା ତେରି। ଆଜ ଯଦି ଚୋର କେ ନାଇଁ ଧରିଲୁ ତୋର ବ୍ୟାଙ୍କ ଗଲା ବୋଲିକି ରାଜା ଅର୍ଡର ଦେଇଦେଲା। ଶୁଣି ନୃପଦାମ୍ପେ କୋଟାଲିଆ କାମ୍ପେ କହେ ଶୁଣ ମହାରାଜ, ପ୍ରାଣେ ନାହିଁ ମାର ଧରି ଦେବୁ ଚୋର 3 ଦିନ କର ବ୍ୟାଜ। 3 ଦିନ ମତେ ଟାଇମ ଦେ, ନା ମାର। ବିଦାୟ ହୋଇଆ ଚଲେ କୋଟାଲିଆ ପୀରେ ଗୋଠ ଘାଟ ମାଠେ, ମନେ ରାଜପୀଡ଼ା ଦେବ ଯୋଗେ ଘୋଡ଼ା ପାଇଲ ସାଧୁର କୋଠେ। ଯେନ ବାନ୍ଧିଥିଲେ ଭଗବାନ ସେନକେ କଢ଼େଇକିରି ନେଇଗଲେ।
ଏଟା ଦେଖିଲା ଲାଗେ।
ପାଇଲ ସାଧୁର କୋଠେ। ଯତ ଥିଳ ନୀଳ ବୋଝ ବୋଝ ଢୋଡ଼ାଇଆ କଲ ମୋଟେ, 14 ଖାନି ଡିଙ୍ଗା ପଡ଼େ ଭାଙ୍ଗା ଭାଙ୍ଗା ଜାମାତା ଶ୍ୱଶୁରେ ବାନ୍ଧେ, ରାଜ ଦରବାରେ ଭେଟେ ଦୋନ ଚୋରେ କୌତୁକେ ନୃପତି ବନ୍ଦେ। ଜାମାତା ଶ୍ୱଶୁରେ ରଖେ କାରାଗାରେ ତିଲେ କର୍ଣ୍ଣ କରେ ଦୟା, ଶ୍ରୀମଧୁସୂଦନ করে ନିବେଦନ କୃପା କର ମହାମାୟା ବଳ ସତ୍ୟନାରାୟଣ ଭଗବାନ। ଶ୍ୱଶୁର ଯେଉଁ ଦୁଇ ଲୋକ ଶୋଇଛନ୍, ଭଗବାନ ରାଜାର ପକ୍ଷରାଜ ଘୋଡ଼ାକେ ନେଇକିରି ସେନ ବାନ୍ଧି ଦେଇଛନ୍। ଆଉ ତାକେ ଅର୍ଡ଼ର ହେଇଛି ଯେ ଘୋଡ଼ା ଆଣିକିରି ନା ଦେଲେ ତୋର ବେକ କାଟିଦେମି। ଇ ତାକେ ଭଗବାନ କଢ଼େଇକିରି ନେଇକିରି ସେନ ଥୁଇଦେଲେନ। ସେନ ଦୁଇ ଲୋକ ଶୋଇଛନ୍, ତାହାକୁ ଉଠାଲେ, ପିଟଲେ, ଘୋଡ଼ା ଧୋଇଲେ, ଡଙ୍ଗାର ଯାହା ସାମାନ ପତର ଥିଲେ ସବୁ ଘରକେ ବୁହାଲେ, ଆଉ ତାକୁ ନେଇକି ବନ୍ଦୀ କରିଦେଲେ। ବନ୍ଦୀ ପୁରା। ଇଆଡ଼େ ମାଲାବତୀ କିଛି ସୋର ନାଇଁ ପାଇବାର, ମାଲାବତୀ ରମାବତୀ କିଛି ସୋର ନାଇଁ ପାଇବାର।
ଏକାଦଶ।
ଏକାଦଶ ଅଧ୍ୟାୟ। ନା ଜାନି ପୀରେର ସନ୍ଧି ଶ୍ୱଶୁରେ ଜାମାତା ବନ୍ଦୀ থাকে ତଥା ଭାବିয়া ବିଷାଦ। କଳିଙ୍ଗ ନଗରେ ବାଡ଼ି ନୃପତି ନଇଲ କାଢ଼ି ପୀର ଏତ କରିଲ ପ୍ରମାଦ। ଭଗବାନ ଏନ୍ତା ପ୍ରମାଦଟେ ଦେଇଦେଲେ ଯେ କଳିଙ୍ଗ ନିକେ ଆଉ ଇ ରାଜା ସୌଦାଗର କେବେ ଆଉ ଫିରି ନାଇଁ ପାରିଲା। ପୀର ଏତ କରିଲ ପ୍ରମାଦ। ଶୁନ ଅପରୂପ କଥା ସାଧୁର ଦୁହିତା ତଥା ଗେଲ ଏକ କୁଟୁମ୍ବ ଭୁବନ। ନାନା ସିନି ଉପଚାରେ ପୂଜି ତାରେ ସତ୍ୟ ପୀରେ ଦେଖି ରାମା ଜିଜ୍ଞାସେ କାରଣ। ସେ ମାଲାବତୀ ଯେ ତଡ଼ପୁଛେ, ସ୍ୱାମୀ ସ୍ୱାମୀ ହେ ବୋଲିକିରି ଯେ ତଡ଼ପୁଛେ, ହେନ୍ତା ତୁଇ ଯେନ୍ତା ପୂଜା କରୁଛୁ ହେନ୍ତା କାର ଘରେ ପୂଜା ହଉଥାଏ, ସେ ଆଇଛେ ଦେଖି। ଶୁନ ଅପରୂପ କଥା ସାଧୁର ଦୁହିତା ତଥା ଗେଳ ଏକ କୁଟୁମ୍ବ ଭୁବନ। ନାନା ସିନ୍ନି ଉପଚାରେ ପୂଜି ତାରେ ସତ୍ୟ ପୀରେ ଦେଖି ରାମା ଜିଜ୍ଞାସେ କାରଣ। ମାଲାବତୀ କହେ ତାରେ ପୂଜା କର କୌନ ସୁରେ, କେନ୍ ମହାପ୍ରଭୁକେ ପୂଜା କର, ପୂଜା କରି ପାୟ କୌନ ବର, ପୂଜା କରିକିରି କାଏ ବର ପାଉଛ? ସର୍ବଜନ କହେ ତାରେ ପୂଜା ଜ୍ଞା ସତ୍ୟ ପୀରେ ଧନେ ପୂର୍ଣ୍ଣ ହେବେ ତାର ଘର। ଅତକ ବଣିକ ସୁତା ଶୁଣିଆ ସଭାର କଥା ଘରେ ଆସି ବୋଲିଲ ମାଏରେ, ମାଗୋ ପୀରେ ସିନ୍ନି କର ଦୁର୍ଗତି ହୋଇବେ ଦୂର, ସୁଖେ ପିତା ଆସିବେ ମନ୍ଦିରେ। ମାଲାବତୀ ଆଲା ରମାବତୀକେ ତାର ମାକେ କହୁଛେ, ମା ମୁଇଁ ଯାଇଥିଲି ଗୋଟେ ପୂଜାକେ, ସେନ ବହୁତ ଲୋକ ଜମିଛନ୍, ସତ୍ୟନାରାୟଣ ପୂଜା କରୁଛନ୍। ତୁଇ ଯଦି ସତ୍ୟନାରାୟଣ ପୂଜା କରବୁ ଆଉ ଭଗବାନକେ ସିନ୍ନି ଦେବୁ, ବାପା ଆଉ ମୋର୍ ସ୍ୱାମୀ ଦୁହେଁ ଫେରି ଆସିବେ। ତାର ଛାତି ଚାଏଁ କଲା, ଚଡ଼କ ମାଇଲା ବାଗିର ଲାଗଲା ରମାବତୀକେ। ମାଲାବତୀ କହେ ସାରେ ଅତକ ବଣିକ ସୁଧା ଶୁନିଆ ସଭାର କଥା ଘରେ ଆସି ବୋଲିଲ ମାଏରେ, ମାଗ ପୀରେ ସିନ୍ନି କର ଦୁର୍ଗତି ହୋଇବେ ଦୂର, ସୁଖେ ପିତା ଆସିବେ ମନ୍ଦିରେ। ଶୁନିଆ କନ୍ୟାର କଥା ରମାବତୀ ମନେ ବ୍ୟଥା ତେଜି ସିନ୍ନି ଦିନେ ସତ୍ୟ ପୀରେ। ହୟା ରାମା ଶୁଦ୍ଧମତି ଏକ ଭାବେ କରେ ନତି କାୟ ମନେ କର ଯୋଡ଼ି ଶିରେ। ଶୁନିଆ ଯୁବତୀ ସ୍ତୁତି ବିଦେଶେ ତାହାର ପତି ଯେନ ପୀର କରିତେ ଛଡ଼ାନ। ମଗଧ ସପରେ ଆସି ନୃପତି ଶିରନେ ବସି ଭୟାନକ ସପନ ଦେଖାନ। ଯେନ୍ତା ଇଏ କହିଦେଲା ମୁଇଁ ସତ୍ୟନାରାୟଣ ପୂଜା ସିଓର କର୍ମି ପ୍ରଭୁ, ଭୁଲ ହେଇଯାଇଛେ ମାଫ କର। ମହାପ୍ରଭୁ ପଳେଇଗଲେ ମଗଧ ରାଜା ନିକେ। ଆର୍ ତାର ମୁଡ଼ ଆଡ଼େ ବସିକିରି ସ୍ୱପ୍ନ ଥି କହୁଛନ୍, ଶୁଣରେ ଧରଣୀ ପତି ନା ଜାନି ଆପଣା କ୍ଷତି, ଦୂର କର ଜୀବନେରି ଆସ। ମିଥ୍ୟାତେ ସାଧିଆ ସନ୍ଧି ମୋର ଦାସେ କଇଲ ବନ୍ଦୀ, କରିଲ ରାଜ୍ୟର ସର୍ବନାଶ। ତୁଇ ପୁରା ତୋର ରାଜ୍ୟର ସର୍ବନାଶ କରିଦେଇଛୁ, ମୋର ନିଜର ଲୋକକେ ତୁଇ ବାନ୍ଧି ଦେଇଛୁ, କାଣା ଚାହୁଁଛୁ ତୁଇ? ଯଦି ଭାଲ ଚାହଁ ଭେଡ଼ା ମୋର ଦାସେ ଦିଅ ଛଡ଼ା, ନହିଲେ କରିବି ପ୍ରତିକାର। ଭଲ ଚାହୁଁଛୁ ବେଲେ ମୋର ଦାସକେ ମୋର ଭକ୍ତକେ ଛାଡ଼ିଦେ, ନହେଲେ ଏନ୍ତା ପ୍ରତିକାର କର୍ମି ଜିରୋ ହେଇଯିବୁ, ନହେଲେ କରିବୁ ପ୍ରତିକାର। ଏ ସର୍ବ ପୀରର ଦାମ୍ପେ ପ୍ରତାପେ ନୃପତି କମ୍ପେ ସଭା କରି କରିଲ ବିଚାର। ପାତ୍ର ମନ୍ତ୍ରୀ ସର୍ବେ କହେ ଶୁଣ ରାଜା ମହାଶୟ ବନିକର ଘୁଞ୍ଚା ବନ୍ଧନ। ଏ ତ ଭାବି ନୃପମଣି ଅନ୍ତରେ ସାଧବ ଗୁଣୀ କୋଟାଲେ କହିଲ ବିବରଣ। ଯତ ଲୁଟା ছিল ଧନ ଦିଲ ତାର ଚତୁର୍ଗୁଣ, ଶଙ୍ଖ ସ୍ପନ୍ନ ଚାମର ଚନ୍ଦନ ମରକତ ଶିଲାତୁନି ପ୍ରବାଳ ମୁକୁତାମଣି ଦିଲ ଦିବ୍ୟ ବସନ ଭୂଷଣ। ଅଷ୍ଟରତ୍ନ ଚନ୍ଦନ ଚାମର ଯେତ୍କି ତାନୁ ଛଡ଼େଇଥିଲେ ତାର ଚାର ଗୁଣ ଦେଲେ। ବସନ ଭୂଷଣ ରାଜ ସମ୍ମାନିତ ପାୟା ଚଲେ ଦୁହେ ହୃଷ୍ଟ ଭୟା ଜଳେ ଭାସି ବାହି ମଧୁକର। ଫୋକରେ ଟମକ ସିଂହା ବାୟୁ ବେଗେ ଚଲେ ଡିଙ୍ଗା ଉପନୀତ କାଞ୍ଚନ ସଫର। ତଥି ଦରଗାଏ ବସି ଅନ୍ତରେ ଆଛଏ ଖୁସି ପରମ ବ୍ରହ୍ମ ନିବେଶିଆ ମନେ। ସତ୍ୟର କୃପାର ଫଳେ ଶ୍ରୀମଧୁସୂଦନ ବୋଲେ ଭାବି ସତ୍ୟନାରାୟଣ ଭଗବାନ କି ଜୟ। ମଗଧ ରାଜା କାଣା କଲା, ଇତାନୁ ଯେତ୍କି ଧନ ଛଡ଼େଇଛ ତାର ଚାର ଗୁଣ ନେଇକିରି ଡଙ୍ଗା ଦିଜ ଭରି ଦିଅ, আর ସସମ୍ମାନ ତି ପାଟ ପୀତାମ୍ବର ପିନ୍ଧେଇକିରି ଡଙ୍ଗା ଥି ବସେଇ ଦିଅ। ସେନ୍ତା କଲେ। ଇଆଡ଼େ କାଣା ହେଇଛେ ଦ୍ୱାଦଶ ଅଧ୍ୟାୟ, ଇଆଡ଼େ କାଣା ହେଇଛେ ତଥି ଦରଗାଏ ବସି ଅନ୍ତରେ ଆଛଏ ଖୁସି ପରମ ବ୍ରହ୍ମ ନିବେଶିଆ ମନେ। ଏହି ରୂପେ ଫକୀର ଆଛଏ ଦରଗାଏ ଡିଙ୍ଗାର ଉପରେ ସାଧୁ ଦେଖିବାରେ ପାଏ। ଏମାନେ ଯେତେବେଳେ ଡଙ୍ଗା ଥି ବସୁଛନ୍ କେନ୍ତା ରୂପରେ ଦେଖୁଛନ୍? ଏହି ରୂପେ ଫକୀର ଆଛଏ ଦରଗାଏ ଡିଙ୍ଗାର ଉପରେ ସାଧୁ ଦେଖିବାରେ ପାଏ। ଶରୀରେ ଗଳିତ କୁଷ୍ଠ ବାମ ପାଏ ଗୋତ, ସାରା ଦେହ ଯାକିର ଏକଦମ କୁଷ୍ଠ ରୋଗ, ଗଳିତ କୁଷ୍ଠ, ରକତ ପୋଜ ନିଥରୁଛେ ଆଉ ପାହାମାନ ଏଡ଼କି ଏଡ଼କି। ଶରୀରେ ଗଳିତ କୁଷ୍ଠ ବାମ ପାଏ ଗୋତ, ସୁରାପାନେ ମୁଗ୍ଧ ହୟା ବିଷୟର ଗୋତ। ମଦ ଥି ମତାଲ ଯେନ୍ତା ଢଲି ଢଲିକିରି ଚାଲସି ଏନ୍ତା ହିସାବେ ଭଗବାନ ସେଇ ରୂପଟେ ଧରିଛନ୍।
ସୁରାପାନେ ମୁଗ୍ଧ হইয়া বিষয়ের ভোত, পরিধান শত গ্রন্থি শরীরে নিকড়া, ଦନ୍ତ କେଶ ହୀନ ବୁଦ୍ଧି ଅତି ଲକ୍ଷ୍ମୀ ଛଡ଼ା। ବାଲ ନାଇନ, ଦାଁତ ନାଇନ, ଲକ୍ଷ୍ମୀ ଛଡ଼ା ବାଗିର ଦିଶୁଛନ୍। ଦନ୍ତ କେଶ ହୀନ ବୁଦ୍ଧି ଅତି ଲକ୍ଷ୍ମୀ ଛଡ଼ା। ସେ ମନୁଷ ଫେର କାଁ କହୁଛେ? ଦର୍ପ କରି ଫକୀର କହେ ଶୁନ ମେରା ବାତ। ଫୁଟାଣି ଥି ଆଙ୍ଠି ଲମେଇକିରି ଦର୍ପ କରି ଫକୀର କହେ ଶୁନ ମେରା ବାତ, ଖୋଲୋ ଯାହା ସାଧୁ କ୍ୟା ତେରା ସାଥ। କାଣା ରଖିଛୁ ଦେ ଜଲ୍ଦି ମତେ, ମୋର ଯିବାର ଅଛି। ଦର୍ପ କରି ଫକୀର କହେ ଶୁନ ମେରା ବାତ, ଖୋଲୋ ଯାହା ସାଧୁ କ୍ୟା ତେରା ସାଥ, ଆପେ ଆଏ କିଛି ଦେବା ଭୋଳା ମେରା ପାତ। ଶୁନିଆ ସାଧୁର ମନ ହେଲ ଉପହାସ। ସେମାନେ ହସୁଛନ୍, ଇ ଶଳା ଦିଶୁଛେ କେନ୍ତା, ମାଗୁଛେ କେନ୍ତା, କେତେ ଘୁରକାନ ଦେଇକିରି ଆନମୁ। ସାଧୁର ମନ ହେଲ ଉପହାସ। ବିଡ଼ମ୍ବନ ସୌଦାଗର କେନ ମିଥ୍ୟା କଥା, ପୂର୍ଣ୍ଣ ତୁଷାର ଅଙ୍ଗାର ସବ ଲାତା ପାତା। ଏ ବାବୁ, ତୁଇ ଯେନ୍ ଆମକୁ ଧମକଉଛୁ, ଇ ଡଙ୍ଗାଟି କିଛି ନାଇନ। କାଣା ଅଛି? ଖାର କୁଇଲା ଅଛି। ତୁଷାର ଅଙ୍ଗାର, ତୁଷାର ମାନେ ଖାର, ଅଙ୍ଗାର ମାନେ କୁଇଲା, আর ପାତା ଲାତା ମାନେ ଲତା ମାନେ ଲହ, আর ପାତା ମାନେ ପତର। ଅବା ଏନ୍ତା ଜିନିଷ ମାନେ ଆମେ ନେଇକିରି ଯାଉଛୁ। ପୂର୍ଣ୍ଣ ତୁଷାର ଅଙ୍ଗାର সব লাতা পাতা, যদি কিছু কার্য থাকে লয় মহাশয়, তুষার অঙ্গার পাতা আর কিছু নয়। ফকির কহে রে ऐसा भिखारी नहीं हम, पाता लाता लेके तेरा क्या मेरा काम, डिंगा लेके चला जा हो पाए तेरा बात। এটা তো বুঝুথিব। पाता लाता लेके भेटो जरुआ के साथ, फकीर की साथ भोला की जो हम जात, होगा जहाँ तेरा घड़िए की खाक। দেবেন নির্বন্ধ কিছু কহনা না যায়, ভার ঘুঞ্চে ডিঙ্গা গেল হেলে দোহলায়। ଯେନ୍ ବୁଝନ୍ତି ତଡ଼କୁଥିଲା ଡଙ୍ଗାଟା, ଅଧା ଡଙ୍ଗା ପାନିତି ବୁଡ଼ି ଯାଇଥିଲା, ଏକଦମ ଉଫଲି ଗଲା। ଭାର ଘୁଞ୍ଚେ ଡିଙ୍ଗା ଗେଲ ହେଲେ ଦୋହଲାଏ, ତେରୁ ଡଙ୍ଗା ହଲି ବସଲା। ସାଧୁ କହେ ଶୁଣ ଆରେ କନ୍ୟାର ଧୀବର, ରାଖ ଡିଙ୍ଗା ଡୁବେ ଭାଇ ଦରିଆ ଭିତର। ଦେଖିଆ ଚିନ୍ତିତ ହେଲ ଶ୍ୱଶୁର ଜାମାତା, ଡିଙ୍ଗା ଦେଖେ ଧନ ନାହିଁ ସବୁ ଲାତା ପାତା। ଜାମାତା ସମ୍ମୁଖେ କିଛି ବୋଲାଏ ଉତ୍ତର, ପାତା ଲାତା ଦେଖି ପୂର୍ଣ୍ଣ ଡିଙ୍ଗାର ଭିତର। ଶୁନି ବିପରୀତ ବାକ୍ୟ ଜାମାତା ସମ୍ମୁଖେ, ଖସିଆ କୁଳି ସଜନ ପଡ଼ିল ମସ୍ତକେ। ପଡ଼ିଆ ବିପାକେ ସାଧୁ ବୋଲେ ହାୟ ହାୟ, কি করবু কোথা যাবু বলো না উপায়। ବୁଝୁଛ? কি করবু কোথা যাবু বলো না উপায়। জগন্নাথ বলে এই যুক্তি কর স্থির, ফিরিয়া চলা ডিঙ্গা যথা এ ফকির। ସେଥାନିକେ ଫେର ଡଙ୍ଗା ଫିରଉଁ, ନହେଲେ ନା ପହଞ୍ଚୁ ମରିଯିମା। ফিরিয়া চলা ডিঙ্গা যথা এ ফকির, ফকিরে কি সাপ বিনা না বুঝু কারণ। ফিরিয়া চলা ডিঙ্গা যথা মহাজন, চরণ ধরিয়া তারে জামাতা শ্বশুর রকত পোজ নিথুরুছে আর হুব্বাকে ଧରିକିରି ମାନେ ମୁଡ଼ିଆ ମାରିଲେ, ଯାହାକେ ତିରସ୍କାର କରିଦେଇଥିଲେ। চরণ ধরিয়া তারে জামাতা শ্বশুর যথা মোর অপরাধ শুণ এ ঠাকুর, সদয় হইয়া কহে দেব নারায়ণ, সত্য পীরে চিহ্নি দেহ হেবে সর্বধন। নিবেদিয়া দুই হাত যোড়ি সৌদাগর, অবশ্য করিবি সিন্নি ଯିବା ମାତ୍ରେ ଘର। ବିଷ୍ଣୁ ମନ୍ତ୍ର ଫକୀର କରିଲ ସୁମରণ, ପାତା ଲାତା ଘୁଞ୍ଚି ଡିଙ୍ଗା ହେଲ ସର୍ବଧନ। ପୀରରେ ମଜୁରା କରି ଚଳେ ହରଷିତ, କଳିଙ୍ଗେରୀ ଘାଟେ ଆସି ହେଲ ଉପସ୍ଥିତ। ସମାଚାର ବାଡ଼ିতে ପାଠାଏ ସୌଦାଗର, ବରଣ କରିତେ ଡିଙ୍ଗା ଚଲିଲ ସତ୍ପର। ଆନନ୍ଦେ ମଙ୍ଗଳ ଡାଲା ଲୟା ରମାବତୀ, ଡିଙ୍ଗା ମଙ୍ଗଲିଆ ଚଲେ ରାମା ଶୀଘ୍ର ଗତି। হেন কালে অপরূপ শুন হো কাহানি, মালাবতী খাইতে ছিল পীরের শিরিনি। ସେନୁ ଫେର ଗୋଟେ ସତ୍ୟନାରାୟଣ ପୂଜା ହଉଥିଲା ସେ ଗାଁଥି। ମାଲାବତୀ ସେତ୍କି ବେଲେ ଦନାଥି ସିନି ପ୍ରସାଦ ଧରିକିରି ଖାଉଥାଏ। শুনিল নর্মদা ঘাটে ওইল নিজ পতি, ଆନନ୍ଦିତ ହଇଲ ରାମା ବଡ଼ ହୃଷ୍ଟମତି। ଖୁସ ହେଇଗଲା, ଡେଗି ପକାଲା। ବହୁତ ବରଷ ତକ ନେ ଦେଖି ଡେଗି ପକାଲା। ସିନ୍ନି ଫେଲାଇଲ ରାମା କରିଲ ଗମନ। ସେ ପ୍ରସାଦ ଦନାକେ ତଲେ ପକେଇଦେଲା। ସିନ୍ନି ଫେଲାଇଲ ରାମା କରିଲ ଗମନ, ଉପରେ থাকিয়া ପୀର ଦେଖିଲ ତଖନ। ସେ ପ୍ରସାଦ ଦନାକେ ତଲେ ପକେଇଦେଲା, ଦୌଡ଼ତେଲ ଗଲା ଡଙ୍ଗାନି। ସିନ୍ନି ଫେଲାଇଲ ରାମା କରିଲ ଗମନ, ଉପରେ থাকিয়া ପୀର ଦେଖିଲ ତଖନ। କୋପ କରି ଡିଙ୍ଗା ତାର ଜଲେ ବୁଡ଼ାଇଲ। ତ ଉଭୟ କଲା ଡଙ୍ଗାକେ ସବୁ ବୁଡ଼େଇ ଦେଲେ ଭଗବାନ। କୋପ କରି ଡିଙ୍ଗା ତାର ଜଲେ ବୁଡ଼ାଇଲ। ସର୍ବେ ବୋଲେ ଆକସ୍ମିକ ଏବା କେନ ହେଲ, ହଠାତ୍ କେନ୍ତା ଏନ୍ତା ହେଲା? ହଁ ପକେଇଛେ। ସର୍ବେ ବୋଲେ ଆକସ୍ମିକ ଏବା କେନ ହେଲ। ଶୋକେ ଶିରେ ମାଲାବତୀ ମାରେ ଦୁଇ ହାତ, ଏ ତ ଦିନେ ହେଲ ମୋରେ ଦେବତାରି ବାତ। ଏହି ରୂପେ ମାଲାବତୀ କର କ୍ରନ୍ଦନ, ଉପରେ থাকিয়া ପୀର ହସିଲ ତଖନ। ମାଲାବତୀ କାନ୍ଦୁଛେ ଆଉ ଭଗବାନ ହସୁଛନ୍। ଯଦି ଡିଙ୍ଗା ହେଲି ଦେବୀ ନିଜ ଭୁଜ ବେଗେ, ତେବେ ସେ আমার କୀର୍ତ୍ତି ଥିବ ଯୁଗେ ଯୁଗେ। ଶୁଣ ଏଲୋ ମାଲାବତୀ, ଶୁଣ ଲୋ ସୁନ୍ଦରୀ। କାଁ ହେଲା ଯେନ୍ତା ଡିଷ୍ଟର୍ବ ହେଲ ସବେ? ହେଁ ହଁ, ମୁଇଁ ତ ବୁଝବ ବୋଲେ ବୁଝେଇ ଦଉଛେ, ତୁମେ ତ ସବେ ଏନ୍ତା ଏନ୍ତା ହଉଛ।
କିଛି ନାହିଁ। କହ।
ହଁ ହଁ, ମୁଇଁ
ଶୁଣୁଛୁ ନାଇଁ ହେଲେ ଯେ ଇଦି ଆସ ହେଲେ, ଇଦି ଆସ ଆଉ ଲେଟ୍
ମୁଡ ଭାବ ଦେଖିକିରି ଜାନି ପକାସି।
ହଁ।
ହଁ, এই রূপে মালাবতী করন্দ ক্রন্দন, উপরে থাকিয়া পীর হসিল তখন।
କୋପ କରି ଡିଙ୍ଗା ତାର ଜଳେ ବୁଡ଼ାଇଲ, ସର୍ବେ ବୋଲେ ଆକସ୍ମିକ ହେବା କେନ ହଇଲ। ଶୋକେ ଶିରେ ମାଲାବତୀ ମାରେ ଦୁଇ ହାତ, ଏତ ଦିନେ ହଇଲ ମୋରେ ଦେବତାରି ବାତ। ଏହି ରୂପେ ମାଲାବତୀ କରେ କ୍ରନ୍ଦନ, ଉପରେ থাকিয়া ପୀର ହସିଲ ତଖନ। ଯଦି ଡିଙ୍ଗା ହିଲି ଦେବି ନିଜ ଭୁଜ ବେଗେ, ତେବେ ସେ আমার କୀର୍ତ୍ତି ଥିବ ଯୁଗେ ଯୁଗେ। ଇ ମାଲ ଡଙ୍ଗାକେ ଯଦି ମୁଇଁ ଇହାଦେ ନାଇଁ ହିଟାମି, ଇମାନେ ଅକସ୍ମାତ କେନ୍ତା ହେଲା ବୋଲିକିରି ଭାବବେ, ଜାନି ନାଇଁ ପାରବେ।
ଆସ ଆସ।
ମୁଇଁ ଡଙ୍ଗାକେ ମତେ ହିଟାବାର୍କେ ପଡ଼ବା, ତେବେ ଇଏ ଜାନବେ ବୋଲି ଭଗବାନ ଫେର ଦୟା କରୁଛନ୍। ଯଦି ଡିଙ୍ଗା ହିଲି ଦେବି ନିଜ ଭୁଜ ବେଗେ, ତେବେ ସେ আমার କୀର୍ତ୍ତି ଥିବ ଯୁଗେ ଯୁଗେ। ଶୁଣ ହଇଲ ମାଲାବତୀ, ଶୁଣ ଲୋ ସୁନ୍ଦରୀ, ସିନ୍ନି ଫେଲାଇଲୁ ମୋର ଅହଙ୍କାର କରି।
ନାରୀ ବସ
ସେହି ସର୍ବ ସିନ୍ନି ମୋର ଖାଇଲେ କୁକୁରେ, ଖସିଆ ଉଚିଷ୍ଟ କିଛି ପଡ଼ିছে କ୍ଷିତିରେ।
ବସ।
ସିନ୍ନି କୁକୁର ଖାଇ ଦେଇଛନ୍, ହେଥିର୍ଲାଗି ପ୍ରସାଦ ଦନାକେ ବାହାରେ ନାଇଁ ପକାନ୍, ଉହଲେ ଦେସନ୍। ସେହି ସିନ୍ନି ଖାଇଲେ କୁକୁରେ, ଖସିଆ ଉଚିଷ୍ଟ କିଛି ପଡ଼ିছে କ୍ଷିତିରେ। ସେହି ସିନ୍ନି ଖାଅ ଗିଆ କରିଆ ଭଗତୀ, ପାଇବେ ଆପଣା ପତି ଶୁଣ ମାଲାବତୀ। ଯେନ ଦନା ପକେଇଛୁ ସେ ପ୍ରସାଦକେ କୁକୁର ଖାଇ ଦେଇଛନ୍, ଅଇଁଠାଟା ମାନେ ଟିକେ ଟିକେ ପଡ଼ିଛେ, ସେ ପ୍ରସାଦକେ ଯଦି ତୁଇ ଖାଇବୁ, ତୋର ସ୍ୱାମୀକେ ତୋର ବାପାକେ ପାଇବୁ। ଶୁଣିଆ ଦେବେର ବାଣୀ ମାଲାବତୀ ଧାଏ, ଭକ୍ତି କରି ଉଚ୍ଚିଷ୍ଟ ପତ୍ରକୁ ଲୟା ଖାଏ। ଦେଖିଆ କନ୍ୟାର ଭକ୍ତି ଦେବ ନାରାୟଣ, ବୁଡ଼ିଶୀଳ ସାତ ଡିଙ୍ଗା ଉଠିଲ ତଖନ। ସର୍ବେ ବୋଲେ ଏହି କନ୍ୟା ଦେବତା ରୂପିଣୀ, ହରାୟା ପତି ପାଇଲ ଧନ୍ୟରେ ତରୁଣୀ। ଆନନ୍ଦିତେ ମାଲାବତୀ ଲୟା ବନ୍ଧୁଗଣ, ସାତ ଡିଙ୍ଗା ମଙ୍ଗଳିଆ ଆଣିଲ ଭୁବନ। 1.25 ଲକ୍ଷ টাকা ସିନ୍ନି ଦିଲ ସତ୍ୟ ପୀରେ, ପୀରେର କରୁଣା ହଇଲ ସାଧୁର ଉପରେ। ବ୍ରାହ୍ମଣ ପୂଜିଲେ ତାରେ ଦେବ ନାରାୟଣ, ଘୋଡ଼ା ପିଢ଼ା ଦାସ ଦାସୀ ନଗର ଭବନ। କାଠୁଲିଆ ପୂଜେ ତାରେ ଅନେକ ସାଦରେ, ଦୁଃଖ ଘୁଞ୍ଚି ସୁଖ ଚିନ୍ତା ହଇଲ ଅନ୍ତରେ। କୁବେର ସମାନ ହଇଲ ରମାପତି ଦାସ, ଏହି ରୂପେ ସତ୍ୟପୀର ହଇଲ ପ୍ରକାଶ। ଏହି ରୂପେ ସୌଦାଗର କରେ ନାନା ସୁଖ, ବିମାନେ ବୈକୁଣ୍ଠେ ଗେଲ କରିଆ କୌତୁକ। ଏହି ରୂପେ ସତ୍ୟପୀର ପୁରାଇଲ ଗାନ, ନାରାୟଣ ମନେ କରେ ମଧୁସୂଦନ। ଆନନ୍ଦେ ଏକବାର ହରି।
ହରି ବୋଲ। ବାବୁ।
ପୂଜା ଅଛି କେଁ ଯେ ପୂଜା?
ହଁ, ଏଇଟା ହେଲା କି?
হ্যাঁ
ହେଲା କି?
ଇଟା ଦାନା ହେଲେ ତ ହେବା।
ତିନିହାର ହେଲା ଘରେ।
ହଁ, ନାଇଁ, ପୂଜାଟା ସରିଯାଇଛି, କଥା ନାଇଁ ହେଲା। ହେଲା, ଇହାଦେ ଭୋଗ ଲାଗବା ବଡ଼ଟା ଆଉ ଆରତି ହେବା।
ମୋବାଇଲ ମହାପ୍ରଭୁ ବସୁନ ମୋବାଇଲ।
ନାଇଁ, ଏଇଟା ତିନିହାର।
ଏ ନି ଦେ ମୋବାଇଲ, ଚୁପ୍ କର।
ଏ ବାବୁ, ସାମନେ ତିନି ପୁଞ୍ଜି ଚାଉଳ ଦେ ତ।
କାଇଁ ହେନ ରଖା ହେଇଛି।
ନାଇଁ, ସେ କୋନ ରଖ।
ନାଇଁ କହେ ନା ପଛେ ପୂଜା ନାଇଁ ଏଇଠି ମନା କର।
ଏଇ
ଥାପର ନି ହେବାର କିଛି ନି ଦିଅ।
ତୁଇ ମୋବାଇଲ ଧରିକିରି ମୋର ସର୍ବନାଶ କରିଦେଇଛୁ, ଜାଣିଛୁ ତ? 3000 ଥର ଫୋନ କରିଛେଁ ତୋର ମାମି ଯେତେବେଳେ ଦେଖିଲେ।
ସତ୍ କଥା ହେ, ହେନ୍ତା କରସି ଗୋ।
ହଁ, ମୁଇଁ କାହିଁ ସେ ଦିବ୍ୟ ନାୟକ, ବସନ୍ତ ନାୟକ, ଅଞ୍ଜନା ଇ ସଂକୀର୍ଣ୍ଣ ନିକେ ଫୋନ କରିଛେ ଯେ କେଦାରର
50 50 51।
ଇ
ନମ୍ବର ଅଛି କେନ୍ ଦିଅ
ଏ
ଖେଲୁଥିଲା ନି ଦିଏ।
ବୋଲିକିରି।
ନାନୀ ନିଅ, ନାନୀ ନିଅ।
ଆଉ କେଦାର ବୋଇଲେ କିଏ ନାଇଁ ଜାନବା? କେଦାର ବୋଇଲେ କିଏ ନାଇଁ ଜାନବା?
ଯା।
ଏ ଦିବ୍ୟ ବି ନାଇଁ ଜାନବାର ଖୁଡ଼ଧୁଡ଼ିର।
ତିନିହାର। ହଁ ହଁ, ସନ୍ଧ୍ୟା ହେଲା ନା, ସୂର୍ଯ୍ୟ ଅସ୍ତ ହେବା ଏଟାର ପୂଜା
ହଁ, କେତେ ବେଲ ହେଲାନ ଦେଖ।
ଦେଖିଲି ନ ଗୋ ମାମା।
ହଁ,
ଅନ୍ଧାର ହେଇଗଲା ନା। ହେଲାନି, ଏ ତିନିଟା ଚାଲ ବାବୁ, ଏ ତିନିହାର ପାଖେ ନ
ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବପ୍ରିୟ ଜନ ପୂଜିବ ଶ୍ରୀନାଥ ଚରଣ।
ମାଚିସ୍ ଜାନବି।
ବାବୁ, ତିନିହାର କୋଣାଟିକେ ସୁପାରୀ ଦେ ଗଣେଶ ଲାଗି।
ସୂର୍ଯ୍ୟାସ୍ତ ହେଇଗଲା ପରେ ପ୍ରଥମ ପ୍ରହରେ।
ନାଥ ମେଲା ତ ଏଖେନ୍ ହଉଥିବାର କଥା ପରେ।
ତିନିହାର ଡେବ୍ରି ଆଡ଼େ।
ଲୋକ କେତେ ମେଲା ଦିଆ।
ନାଇଁ, ସେ କହୁଛି ଏତ୍କି ବେଲୁ କରିଦମା କାଁ କହୁଛି ଯେ।
ନାଇଁ, ଟାଇମ୍ ହେଲାନ କାଇଁ ଏ କୋଣାକେ, ଏ କୋଣାକେ ଡେବ୍ରି ଆଡ଼େ।
ହେଁ, ଘର ବୁଢ଼ୀ ଆଠେ ପେନ୍ ହେଲାନ, କଣା କହୁଛେ ମେଘ ଦୁଲ ଦୁଲଉଛେ।
ଦୁଇଟି ମେଲା ଦିଆ ପରେ ତ୍ରିନାଥ ମେଲା।
ଆମ ଜୀବନ କାଣା ହେଲାନ, ସେ କହୁଛେ ଆଉ 2 ଘଣ୍ଟା କର। ହେଁ,
ନାନୀ ଚାଲ।
ସାରା କର୍ମା।
ଓಂ ଭଦୀପಂ ଦେବରୂପସ୍ଥं କର୍ମଶାଖେ ଅବିଘ୍नं କରୋତୁ ଯାବତର୍ମं ସମାପ୍ତି ସ୍ୟାत् ତାବତମं ସ୍ୱସ୍ତିରୋ ଭବଃ ବତାସ କୀଟଦୋଷେଣ ପତଙ୍ଗं ପତନେନ ଚ ଯଦି ବା ନିର୍ବାପଦୀପं ନ ଦୋଷं ମମ ଦେବତା।
କର୍ମଶାଖେ ଅବିଘ୍ନଂ ଯାବତମଂ ସମାପ୍ତି ସ୍ୟାତ୍ ତାବତମଂ ସୁସ୍ଥିର ଭବ। ହଁ, ସମୋ ଦେବତା ବାମ ହସ୍ତେ ଅକ୍ଷତಂ ଗୃହୀତ୍ବା, ଡେବ୍ରିଆ ଚାଲ ଧର।
ନାନୀ ବାବୁ, କେନାଜି ରଖିଦେ।
ବାମ ହସ୍ତେ ଅକ୍ଷତಂ ଗୃହୀତ୍ବା। ହଁ, ଦେଖ ଏନେ ଏଇ।
ଏଇ ଚୁପ୍ ରହ।
ଏ ଗଣେଶକେ ରଖିଦେ, ଗଣେଶକେ।
ହଁ, ଗଣେଶ ରହିବେ ବାମରେ, ହେନ ଦେ।
ବାସ୍।
ହଁ, ଦେଖ, ମଝିଟା ହଉଛନ୍ ବ୍ରହ୍ମା, ସିଆଡ଼େଟା ହଉଛନ୍ ବିଷ୍ଣୁ, ଇଆଡ଼େଟା ହଉଛନ୍ ମହେଶ୍ୱର, ଆଉ ସୁପାରୀଟା ହଉଛେ ଗଣେଶ।
ନାନୀ ବୁଝ। ସେଟା ନ କାହାଲି ଆର କାହାଲି।
କାହାଲି ହେଲେ ଦେଇଥିଲି ସାମନେ।
ଓମ୍ ବ୍ରହ୍ମଣେ ନମଃ ଦେ। ଓମ୍ ବ୍ରହ୍ମଣେ ନମଃ ମଝି ଦେ। ଓମ୍ ବିଷ୍ଣବେ ନମଃ ସେଆଡ଼େ।
ନମଃ ସିଆଡ଼େ ଦିଅ।
ଓମ୍ ମହେଶ୍ୱରାୟ ନମଃ।
ନମଃ ଇଆଡ଼େ ଦିଅ।
ଓମ୍ ଗଣେଶ୍ୱରାୟ ନମଃ।
ନମଃ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଗଣେଶ୍ୱରାୟ ଆବାହୟାମି।
ଏ କବାଟକେ ଦେଇଦିଅ।
ତତ୍ରାଗଚ୍ଛ ହେଲା। ଆସନେ ପୁଷ୍ପାସନಂ ସମର୍ପୟାମି।
ଗଞ୍ଜେଇ ରଖିଦେ।
ପାଦୟୋର୍ ପାଦ୍ୟಂ
ଗଞ୍ଜେଇ
ପାଣି ଦୁଇଥର
ଦୁଇଥର ପାଣି। ପାଦୟୋର୍ ପାଦ୍ୟಂ ହସ୍ତେ ଅର୍ଘ୍ୟಂ ମୁଖେ ଆଚମନಂ ସର୍ବାଙ୍ଗେ ସୁସ୍ନାନಂ ପଞ୍ଚାମୃତେନ ସ୍ନାନಂ
ପଞ୍ଚାମୃତ ଦେଇଦ। ପଞ୍ଚାମୃତ।
ମାଚିସଟା
ଶୁଦ୍ଧୋଦକେନ ସ୍ନାନಂ ଗନ୍ଧୋର୍ନମಂ କୁଙ୍କୁମಂ ନମಂ ଗନ୍ଧ
ଗୋ ମୋର୍ ସାମନାତେ ଥିଲା ଏ ନାନୀ ମାଚିସ୍ ଦେ।
ବାବୁ, ମାଚିସ୍ ଦେ ରେ।
କୁଙ୍କୁମಂ ନନ୍ତରಂ ଦୁର୍ବାಂ ବଦରୀ ପତ୍ରಂ ଚଢ଼େଇ ଦେ ମଝିକେ।
ମାଚିସ୍ ଦେ ବାବୁ। ଏ ଗିନି ଦେ ମାଚିସ୍।
ତିନିଟା ଫୁଲ ଦେ।
ସେନ ବୁଝିକରି
ଦୁର୍ବାಂ ବଦରୀପତ୍ରಂ ପୁଷ୍ପାଣି ବହୁଷଟ ଶ୍ରୀଶ୍ଚତେ ଲକ୍ଷ୍ମୀଶ ପତ୍ନ୍ୟାಂ ହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣାं ଧୂପମସି ନର୍ବ୍ୟାତ ଇଷ୍ଟମିଂ ଶାନಂ ମମ ଈଶାନಂ ସର୍ବଲୋକ ମମ ଈଶାନಂ। ହେଲା, ଧୂପ ଦୀପ ଦେଖାଅ। ଧୂପମାଗ୍ରୟାମି, ଦୀପಂ ଦର୍ଶୟାମି।
ଅଗରବତୀ ଟିକେ
ବିଷ୍ଣବେ
ମହତୋଦକಂ ପାତ୍ରେ
ଜାଲ,
ନମଃ।
ସ୍ଥାପୟିତ୍वा ବିଶାଲାं ସମର୍ପି
ଅଗରବତୀ ବି ନଖାଲି।
ଚାଲ
ସର୍ବପାନ୍ ବିଶବୋ ଧୂପଦୀପାନ୍ ଅଥ ବହୁମଣିମିଶ୍ରେ ନ୍ୟସ୍ତଦୀପାନୁକମ୍ପାନ୍ ଭୁବନ ଜନକ କୁର୍ବେ ନିତ୍ୟମାରାତ୍ରିକಂ ତେ।
ଲିଭି ଯାସି ସେଟା ହେଟା ମଣିମିତ୍ର ଖାଲି ଫୁଡ଼େଇ ଲାଗ୍ସି।
ହଁ, ହେଲା ଯେ ହେଟା ହେତ୍କି ହେ, ତାର ନିୟମ ହେତ୍କି ହେ। ହଁ, ଦିଅ, ଏଟା ଧର।
ମାର ସୁରକେ।
ଏ ବାବୁ, ର ମହାପ୍ରଭୁ ପହଲା ପାନ ମାର ସୂର୍ଯ୍ୟ ବୋଲୁଛନ୍। ବାବୁକେ ଦିଅ। ଏ ରଖ ଏଟା ମାର ପହଲା ମହାପ୍ରଭୁକେ
ହଁ।
କେନି ମାରଲେ ଖାଲି ଦେଖିବି ଏଟା।
ପାଇଦିଅ। ଏ ଦିଅ, ପ୍ରସାଦ କେ ଦିଅ, ଦିଅ ନା, ସବୁକେ ଦିଅ,
ହଁ, ହେନ ସମର୍ପଣ କରିଦିଅ ଗୋଟେ ଗୋଟେ
ର
ସବୁକେ ଦିଅ।
କରିଦିଅ।
ହେତି ମନ ଠାନ୍ଦି।
ହଁ, ଆଉ ପ୍ରସାଦ କେ ସମର୍ପଣ କର।
ଧରେ ବାବୁ।
ହେତି ପାନ କେ ଧର ତ ଦେ ପାନ ଅଛି କି ନାଇଁ ଯେ।
ନୈବେଦ୍ୟ କେବେ ନ କରିବ, କେବଳ ସମର୍ପିଣ ଦେବ।
ଦେ ଦେ ସମର୍ପଣ କର।
ବାବୁ ନେ ପାନକେ ଉପରକେ ଭଗବାନଙ୍କୁ ଟେକିକରି ଦେଖେଇ ଦିଅ ଖାଲି।
ହଁ, ଅଛି କାଁ ହେତି? ସେ ଭୋଗଲା ଟେକ ଆଉ ସେ ଭୋଗଲା ଟେକ କେ ବଡ଼ା
ଭୋଗ ନେ ଦେବ ଭୋଗ।
ନାନୀ ଧର।
ହେନ ଚଢ଼େଇ ଦିଅ। ହଁ।
ଓମ୍ ଗଣେଶ୍ୱରାୟ
ଏଠି 500 ଦେଇ ଦେଇଛି।
ହଁ।
ବିଘ୍ନନାଶାୟ ନମଃ। ଅମୃତ ସ୍ୱରୂପಂ ନୈବେଦ୍ୟಂ ସ୍ୱାହା।
ଓಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନାୟ ସ୍ୱାହା।
ଗଣେଶ୍ୱରାୟ ବିଘ୍ନନାଶାୟ।
ଅମୃତ ପତ୍ର ନମସେ ନୈବେଦ୍ୟଂ ସ୍ୱାହା।
ହେଇଗଲା, ଏଟା କରାହେଇଦିଅ। ହସ୍ତେ ଧ୍ୟାନ ପୁଷ୍ପାଞ୍ଜଳିಂ ଗୃହୀତ୍ୱା
ଗୃହୀତ୍वा ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं।
ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥಂ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ଚରଣାରବିନ୍ଦ ପ୍ରୀତೈ ଭକ୍ତି ପୁଷ୍ପାଞ୍ଜଳିं ସମର୍ପୟାମି। ଆଚ୍ଛା ଶୁଣ ତ, ଏଟା ମୁଇଁ ଲେଖିଥିଲି ବି 1000 ତୁଳସୀ ପତର, 1000 ନ ଉପରକେ ଯେନ ବି ଚଢ଼ଲା ସୁବର୍ଣ୍ଣ ତୁଳସୀ ପତ୍ରଟେ ତାର ସାଙ୍ଗେ ଚଢ଼ା ଲାଗ୍ସି। ତୁଇ ନାଇଁ କରି ମତେ କହିତୁ ବେଲେ ମୁଇଁ ଘରୁ ବି ଆନି ଏତ୍କି ଅଛି ମନ ଚଢ଼େଇତି ତ ମୂଲ୍ୟ ଦେଇ ଦେଇତୁ। ତୁଇ ଆନଲୁ ନାଇଁ ବି, ମତେ କହିଲୁ ନାଇଁ ବି। ଶୁଣ ତ ବେଲେ ହେତି ତୋର ଯେତ୍କି ମୂଲ୍ୟ ହେବା ସୁନାର ତୁଳସୀ ପତ୍ର ବନା ଲାଗ୍ସି, ଏତ୍କି ଅଛି ମନ ସବୁ ନ ପାଉଛୁ ନା, ହେତି ମୂଲ୍ୟ ଆକାରରେ କିଛି ଧର ଯେନ୍ଟାକି ଇହାଦେ ବାକ୍ୟ କରିକିରି ଚଢ଼ାମା ହଳଦିଆ ଚାଉଳ ଦେଇକିରି।
ସୁନାର ଗୋଟେ ବନେଇ ଲାଗ୍ସି ଫାଷ୍ଟ ପିଟି ସେ ସବୁ।
ହଇ ହଳଦିଆ ଚାଉଳ ଟିକେ ଆଉ
ହଁ,
ଏ ତୁଳସୀ ପତ୍ର ବି ସବୁ ଧର।
ହେଁ, ସୁବର୍ଣ୍ଣର ତୁଳସୀ ପତ୍ର ବନାଯାଏସି।
ହେଲା ହେଲା ହେଲା। ହଁ ହଁ, ସୁନା ଦେଇଦିଅ।
ହଁ।
ତୁଳସୀ ପତ୍ର ତ ଦୁଇ ପ୍ରକାର, ଗୋଟେ ଶ୍ୟାମ ତୁଳସୀ ଆଉ
ହଁ। ହଁ, ସୁବର୍ଣ୍ଣ ତୁଳସୀ ପତ୍ର, ସୁବର୍ଣ୍ଣ ତୁଳସୀ ପତ୍ର ବିଷ୍ଣୁଙ୍କୁ ଗୋଟେ ଯଦି ଚଢ଼େଇ ଦେବ
ସେମାନେ ପିଟି ଦେସନ୍, ସେମାନେ ପିଟି ଦେସନ୍।
ସେଟା କାଣା କରାଯାଇଛି ସେଟା?
ହଁ, ଧର ଧର, କିଛି ନାଇଁ।
ହବ। ତୁଇ କେତେ ଦିଆନ୍ତୁ ଗୋଟେ ଘିନିକିରି ତ ତାର ଅଧା ହେଲେ ତ ଦେବୁ।
ଯେନ୍ଟା ଧରବ ଧର, କିଛି ନାଇଁ ନାନୀ, କିଛି ନାଇଁ ନାନୀ,
ହଁ।
କିଛି କଥା ନାହିଁ।
ହଁ, ଦେ ବେଲେ ଏ ସୁବର୍ଣ୍ଣ ତୁଳସୀ ପତ୍ର ଗୋଟେ ଯଦି ଚଢ଼େଇ ଦେବ
କିଛି ନାଇଁ, କିଛି ନାଇଁ।
ପତ୍ରଟା ବନେଇକି
ବନେଇକିରି
ଧର ନାନୀ।
କେନ୍ତା ବନେଇ?
ସୁନାରୀ ଦୋକାନ ଇହାଦେ ବି ଘିନବା ମିଲବା।
ସୁନାରୀ
ଓ, ସୁନାର ତୁଳସୀ ପତ୍ର।
ଓମ୍।
ହଁ, ସୁବର୍ଣ୍ଣ।
ଦାଦା, ଏଟା ସୁନା ଦେଲେ ତାଙ୍କର ସବୁ ଛୁଞ୍ଚ ଥିସି, ସେମାନେ ପିଟି ଦେସନ୍।
ହଁ।
ହଇ ହଇ ପିଟି ଦେଲେ ହେଇଗଲା କହ।
ହଁ, 1 ଲକ୍ଷ ତୁଳସୀ ପତ୍ର ତୁମି ଅଧିକା ହେ।
ହଁ ହଁ
ଆଉ ପ୍ରତ୍ୟେକ ଉଦ୍ୟାପନରେ, ପ୍ରତ୍ୟେକ ଉଦ୍ୟାପନରେ,
ହଁ,
ସୁନା
ପ୍ରତ୍ୟେକ ପୂଜାରେ, ପ୍ରତ୍ୟେକ ବିଷ୍ଣୁ ସହସ୍ର ନାମରେ, ପ୍ରତ୍ୟେକ ଗୀତା ପାଠରେ ଲକ୍ଷ୍ମୀ ନାରାୟଣ ବିଷ୍ଣୁ ମୂର୍ତ୍ତି ତୁଳସୀ ପତ୍ର ଦେଖ ବହୁତ ଜାଗାନ କରାହେସି। ହଁ, ଆର୍ ମୋର୍ ମନ୍ଦିର ପ୍ରତିଷ୍ଠା ବେଲେ ବି ଯିବ, ଦେଖବ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସୁନାର ଥିବେ।
ଯିବି ଯେ ସବୁଦିନ ତ ଯାଉଛେ।
ଆର୍ ତୁଳସୀ ନାଇଁ ପ୍ରତିଷ୍ଠା ବେଲେ ଯିବ ଦେଖବ, ମୁଇଁ ଦେମି ମୋର୍ ପଣ୍ଡିତ କେ।
ସୁନା କି ତୁଳସୀ ପତ୍ର କାଣା?
ବହୁତ କିଛି ସେଠି ଅଛେ। ଲକ୍ଷେ ତୁଳସୀର ଫଳ ଯେତେବେଲେ,
ଠିକ ଅଛି, ଆମେ ଦେଇଦେବୁ।
ନାଇଁ ନାଇଁ, ହେଟା ନାଇଁ କହ, ବୁଝଉଛେ।
ହଁ,
ହଇ, ସେ ଆଗ ଯେନ୍ ବନାତେ
ଗାନ୍ଧାରୀ ଯେତେବେଲେ ଶିବ ଦର୍ଶନ ନିକେ ଗଲା ବେଲେ ଶିବ କହିଲେ, ଯଦି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଯଦି ଦେବୁ, ସ୍ୱର୍ଣ୍ଣ ଚମ୍ପା, ଇ ଚମ୍ପା ନାଇଁ, ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଯଦି ଦେବୁ ବେଲେ ମୁଇଁ ତୋର ଆଡ଼କେ ହେଇଯିମି କହିଲେ।
ହଇ
କାହାକେ? ଗାନ୍ଧାରୀକେ।
ଗାନ୍ଧାରୀ।
ଯିଏ ଚାଲିଗଲେ ସୁନାର ପଦ୍ମ ଫୁଲ ଫୁଟୁଛେ, ଦୁର୍ଯ୍ୟୋଧନ ପାହେ ପକାଲେ ଗୁଟେ ପଦ୍ମ ଫୁଲ ଫୁଟସି ସୁନାର, ତାର କନ୍ଧେ ଲକ୍ଷ୍ମୀ ଅଛନ୍ ସବୁବେଲେ।
ହୁଁ ହୁଁ
ସେ ଦୁଷ୍ଟ ହେ, ଖରାପ ହେ, କିନ୍ତୁ ଲକ୍ଷ୍ମୀ ତାହାକେ ଘାଏ ନା ଛାଡୁଥାଇ। ଚାଲିଗଲେ ସୁନାର ପଦ୍ମ ଫୁଲ ଫୁଟୁଥିଲା। ତୁଇ କାଇଁ ଚିନ୍ତା କରୁଛୁ ମା କହିଲା, 1 ଲକ୍ଷ ସ୍ୱର୍ଣ୍ଣ ଚମ୍ପା ମୁଇଁ କାଲି ବନେଇ ଦଉଛେଁ କହିଲା, ତୁଇ ଧରିକିରି ଯିବୁ କହିଲା। କୁନ୍ତି କାଁ କହିବେ, ବିଧବାନ କିଛି ନା ତାକର ଗଲେ କାନ୍ଦଲେ। ଅର୍ଜୁନ କହିଲା, ତୁମେ କାଇଁ ଚିନ୍ତା କରୁଛ, ଗୁଟେ ସର ମାରମି ଇନ୍ଦ୍ର ନିକେ ବେଲେ କୋଟି କୋଟି ଚମ୍ପା ଫୁଲ ପକେଇଦେବେ କହିଲେ। ଗାନ୍ଧାରୀ ଲକ୍ଷେ ଚମ୍ପା ଧରିକିରି ଗଲା ବେଲକେ ଅର୍ଜୁନ ମାରି ଦେଇଛେ ସର ଯେ 1 କୋଟି ସ୍ୱର୍ଣ୍ଣ ଚମ୍ପା ଶିବ ମନ୍ଦିରର ଭାଉଁରେ ଶିବ ବି ନାଇଁ ଦିଶବାର, ମନ୍ଦିର ବି ନାଇଁ ଦିଶବାର, ପୁରା ପେକ୍। ପାଣ୍ଡବ ମାନେ ଜିତିଲେ, କୌରବ ମାନେ ହାରିଲେ। ସୁନାର ମୂଲ୍ୟଟା କେତେ କେତେ। ଯେନ୍ତା ଚଣ୍ଡୀ ଫଟୋ, ଦୁର୍ଗା ଫଟୋ ଗୋଟେ ରଖବୁ, କାଚର ଫଟୋ, ସେତି ଯେତ୍କି ଫଲ୍ ହେ। ମାଟିର ମୂର୍ତ୍ତିଟେ ରଖବୁ, ସେଥି ଆଉ ଫଲ୍ ହେ। ପଥର ମୂର୍ତ୍ତିଟେ ରଖବୁ, ଆଉ ଫଲ୍ ହେ। ଅଷ୍ଟ ଧାତୁଟେ ରଖବୁ, ଆଉ ଫଲ୍ ହେ। ସୁବର୍ଣ୍ଣ ଦେବୀ ମୂର୍ତ୍ତିଟେ ଯଦି ରଖବୁ, ମୁଇଁ ପ୍ରତ୍ୟେକ ଚଣ୍ଡୀପାଠରେ ସୁବର୍ଣ୍ଣ ଦେବୀ ମୂର୍ତ୍ତି ଲେଖ୍ସି, ମୋର ଲିଷ୍ଟ ଲେଖା ହେଇଛି ବି ଦେଖ, ସେଟା ପ୍ରତ୍ୟକ୍ଷ ରୂପ ଦେବୀଙ୍କର ପଳେଇ ଆସେ। ଯେନ୍ତା ସୁବର୍ଣ୍ଣ ସୀତା ତ୍ରେତା ଯୁଗେ କଥା କହିଥିଲେ ଆର୍ ଆମର ଡେବ୍ରି ଆଡ଼େ ବସିକିରି ଅଶ୍ୱମେଧ ଯଜ୍ଞ କରିଥିଲେ, ସୁବର୍ଣ୍ଣରେ ହେତ୍କି ଫଳ ଅଛି, ସଦ୍ୟ ହେଇଯାଏସି, ସେ ଜିନିଷଟା ସଦ୍ୟ ହେଇଯାଏସି। ବିଷ୍ଣୁର ଦେହ ଇତ୍ୟାଦି। ଏବଂ ପୂର୍ବୋକ୍ତಂ ବିଧି ବିଶେଷଣಂ ବିଶିଷ୍ଟାୟାମ ପୁଣ୍ୟାୟାମ ଶୁଭପୁଣ୍ୟମ ତିଥौ ଶୁଭପୁଣ୍ୟମ ତିଥौ ଶାଣ୍ଡିଲ୍ୟ ଗୋତ୍ରେଣ କେଦାର ନାମ ଦେହଗୁପ୍ତಂ ତଦ୍ଭାର୍ଯ୍ୟାಂ କେତକୀ ନାମ୍ନି ଗୁପ୍ତ୍ୟାಂ ତତ୍କୁମାର କୁମାରୀଶ୍ଚ।
एवं पूर्वोक्तं विधि ଦାଦା।